ଜୟ ଜଗନ୍ନାଥ ପିଲାମାନେ, ଚାଲ ଆଜି ଷ୍ଟାର୍ଟ କରିବା ଗ:ସା:ଗୁ। ତ ପିଲା, ଗ:ସା:ଗୁ ଯେତେବେଳେ ଆମେ ପଢ଼ିବା, ବୁଝିବା, ମନେ ରଖ ପିଲା, ଏଇଟା ଆଜିର ଯେଉଁ ଆମର କ୍ଲାସ୍ଟି ହେବ, କ୍ଲାସ୍ 1, ପ୍ରଥମ କ୍ଲାସ୍ ଗ:ସା:ଗୁ ଉପରେ, ଠିକ୍ ଅଛି। ତାପରେ ଆମେ ଲ:ସା: ଗୁ ମଧ୍ୟ ଦେଖିବା। ତ ଗ:ସା:ଗୁ ଉପରେ ପ୍ରଥମ କ୍ଲାସ୍। ତ ଏଇଟା ବନିବାକୁ ଯାଉଛି ଜିରୋରୁ ହିରୋ ପ୍ରୋଗ୍ରାମ। ଯେଉଁମାନେ ପଢ଼ିଛ ଆଗରୁ, ଯେଉଁମାନେ ପଢ଼ିନାହଁ, କିଛି ନାହିଁ, ଆମେ ପୁରା ଷ୍ଟାର୍ଟିଂରୁ ବୁଝେଇ ବୁଝେଇକି ଯିବା, ବୁଝିପାରିଲ କି କେମିତି କ'ଣ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବ। ତ ଷ୍ଟାର୍ଟିଂ ଆମେ ସିମ୍ପଲ୍ କୋଶ୍ଚିନ୍ ନେବା, ସିମ୍ପଲ୍ କୋଶ୍ଚିନ୍ ସଲ୍ଭ କରିକି ଯିବା। ଯେତେ ପ୍ରକାରର କମ୍ପ୍ଲିକେଟେଡ଼ କୋଶ୍ଚିନ୍ ଆସିବ, ଯେତେ କମ୍ପ୍ଲିକେଟେଡ଼ କୋଶ୍ଚିନ୍ ଅଛି ଲାଟେଷ୍ଟ ଅନୁସାରେ, ଠିକ୍ ଅଛି, ଲାଟେଷ୍ଟ କୋଶ୍ଚିନ୍ ସବୁ ଯାକ ସଲ୍ଭ କରିବା। ଲାଟେଷ୍ଟ କୋଶ୍ଚିନ୍ ଯେତେ ସବୁ ଅଛି ସଲ୍ଭ କରିବା। ଆଉ ଇଏ ସବୁ ଯାକ କୋଶ୍ଚିନ୍ ଯାହା ବି ଆସେ, ଯେତେ ଇଣ୍ଟରଭ୍ୟୁ ଆସିବ, ଯେକୌଣସି ଇଣ୍ଟରଭ୍ୟୁ ଆସିବ, HCF ଓ LCMରେ ତୁମେ ଫେଲ୍ ମାରିବ ନାହିଁ, ବୁଝିପାରିଲ? ଏ କେବଳ ଗୋଟିଏ ଭିଡ଼ିଓ ସମ୍ପୂର୍ଣ୍ଣ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଭଲ ଭାବରେ ବୁଝ ଆଉ ନୋଟ୍ସ ବନାଅ। ମେନ୍ କ'ଣ, ନୋଟ୍ସ ବନେଇଲେ ହିଁ ମନେ ରହିବ, ବୁଝିପାରିଲ? ଆଉ ଇଜି ଜିନିଷ ଗୁଡ଼ା ଥରେ ମନେ ରଖିଥିଲେ କେବେ ଭୁଲିବନି। ମ୍ୟାଥ୍ ଏତେ ଗୋଟିଏ ମ୍ୟାଥ୍ ଲୋକଙ୍କୁ ଭାଷ୍ଟ ଲାଗେ, କାହିଁକି ନା ସେମାନେ ବୁଝିପାରନ୍ତିନି। ମ୍ୟାଥ୍ର ମେନ୍ ଟେକ୍ନିକ୍ ହେଲା put the formula, get the answer. Formula put କର ଆଉ ଆନ୍ସର୍ ନିଅ, ବୁଝିପାରୁଛ ନା ନାହିଁ? ବୁଝିପାରିଲ ପିଲା? ତେଣୁକରି ଚାଲ ଆମେ ଦେଖିବା। ତ ପିଲା, ଦେଖିବା ପୂର୍ବରୁ କ'ଣ କହିବି, କେତେଟା ଫଣ୍ଡାମେଣ୍ଟାଲ ଜିନିଷ ଅଛି। ତ ବେସିକ୍ ଜିନିଷ ବିଷୟରେ ପ୍ରଥମେ ଧ୍ୟାନ ଦେବ। କ'ଣ ନା ଡିଭିଜିବିଲିଟି ରୁଲ୍ ପ୍ରଥମେ ଜାଣିବାକୁ ପଡ଼ିବ ତୁମମାନଙ୍କୁ, ଠିକ୍ ଅଛି ପିଲା? ଡିଭିଜିବିଲିଟି ରୁଲ୍ ଆଗେ ପ୍ରଥମେ ଦେଖ, ଯେଉଁପରି ଭାବରେ ମୁଁ ଫଣ୍ଡାମେଣ୍ଟାଲ ବୁଝେଇ ବୁଝେଇକି ଯାଉଛି, ସେହିପରି ଭାବରେ ବୁଝି ବୁଝିକି ଚାଲ, ତାହେଲେ କ'ଣ ହେବ ନା ସବୁ ଯାକ ତୁମେ ବୁଝିପାରିବ। ଏ କେବଳ ଗୋଟିଏ କ୍ଲାସ୍ ନୁହଁ, ଆମେ ଗ:ସା:ଗୁର କେତେ ଗୁଡ଼ିଏ କ୍ଲାସ୍ ନେବା। ବର୍ତ୍ତମାନ ପ୍ରଥମ କ୍ଲାସ୍ ଷ୍ଟାର୍ଟିଂରୁ ବୁଝି ବୁଝି ଗଲେ ହିଁ ଗ:ସା:ଗୁ ବୁଝିପାରିବ। ଗ:ସା:ଗୁକୁ ବୁଝିବା ପୂର୍ବରୁ ଆଗେ ତୁମେ ଡିଭିଜିବିଲିଟି ରୁଲ୍ ଆଗେ କ'ଣ ଜାଣ। ସବୁ ଜିନିଷ ଜାଣିଲା ପରେ ହିଁ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିପାରିବ, ଠିକ୍ ଅଛି। ସମୟ ବିଳମ୍ବ ନ କରି ଚାଲ ଆମେ କ୍ଲାସ୍ଟାକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପ୍ରଥମେ କ'ଣ ଜାଣିବ? ଡିଭିଜିବିଲିଟି ରୁଲ୍ 2ରୁ ଷ୍ଟାର୍ଟ କରିବା। 2ର ଡିଭିଜିବିଲିଟି ରୁଲ୍ କ'ଣ? ଯଦି ଶେଷ ଅଙ୍କରେ, ଶେଷ ଅଙ୍କ, ଠିକ୍ ଅଛି, ବା ଏକକ ଘରର ଅଙ୍କ କ'ଣ ପିଲା ଥିବ? 2ର ଗୁଣିତକ ଥିବ। ଗୁଣିତକ ମାନେ କ'ଣ ପିଲା ବୁଝୁଛ? 2ର ଗୁଣିତକ କହିଲେ 2 ଗୁଣନ 1, 2 ଗୁଣନ 2, ଅର୍ଥାତ୍ 2, 4, 6, 8, 0। ଆ ଭିତରୁ ଯେକୌଣସି ସଂଖ୍ୟା ଥିବ ଶେଷ ଅଙ୍କ, ତାହେଲେ ସେ ସଂଖ୍ୟାଟା କ'ଣ ହେବ ପିଲା? 2 ଦ୍ୱାରା ବିଭାଜ୍ୟ, ବୁଝିପାରିଲ? 0, 2, 4, 6, 8, ଏତିକି ବୁଝିପାରିଲ? ଶେଷ ଗୋଟେ ଅଙ୍କ ପିଲା ମନେ ରଖ, ଶେଷ ଅଙ୍କ, କେବଳ ଶେଷ ଅଙ୍କ, ଗୋଟିଏ ଅଙ୍କ, ବୁଝିପାରିଲ? ନେକ୍ସଟ ଯିବା ଦେଖିବା। ନେକ୍ସଟ ଦେଖିବା 2 ପରେ 4ର ବିଭାଜ୍ୟ ସୂତ୍ର। ଏଇଟା କ'ଣ? 2ର 1 ଘାତ, ଠିକ୍ ଅଛି। 1 ଘାତ ମାନେ ଗୋଟେ ଅଙ୍କ, ଶେଷ ଅଙ୍କ। 2ର ସ୍କୋୟାର ମୁଁ ଲେଖିପାରିବି ନା ନାହିଁ 4 କି? ଅର୍ଥାତ୍ 4 ଦ୍ୱାରା ବିଭାଜ୍ୟ ସୂତ୍ର। କ'ଣ ପିଲା, ଏଠି ସ୍କୋୟାର କେତେ ଅଛି? 2, ତେଣୁକରି ଶେଷ ଦୁଇଟି ଅଙ୍କ, ଅର୍ଥାତ୍ କହିପାରିବେ ପିଲା 460 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଶେଷ ଦୁଇଟି ଅଙ୍କ 60, ତେଣୁକରି 4 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। ତାପରେ 8 ଦ୍ୱାରା ବିଭାଜ୍ୟ ସୂତ୍ର। 8 ଯେ କେତେ କି ପିଲା? 2ର 3 ଘାତ, ତେଣୁକରି କ'ଣ ହେବ? ଶେଷ 3 ଅଙ୍କ, ବୁଝିପାରିଲ ନା ନାହିଁ? ଶେଷ 3 ଅଙ୍କ ବିଭାଜ୍ୟ ହେଲେ 4 ଦ୍ୱାରା, ମନେକର ମୁଁ ଲେଖିବି 4 1 8 0, ଯଦି ଏଇ ତିନିଟା ଅଙ୍କ 4 ଦ୍ୱାରା ବିଭାଜ୍ୟ ହେବ, 180 ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ବୁଝିପାରିଲ? ତାପରେ ପିଲା ପଢ଼ିବା 16ର ବିଭାଜ୍ୟ ସୂତ୍ର କେତେ ହେବ? 2ର 4 ଘାତ, ଶେଷ 4ଟି ଅଙ୍କ। ଏକ୍ଜାମ୍ପଲ୍ 3 1 5 6 8। ଯଦି ଶେଷ 4ଟି ଅଙ୍କ କିଏ? 1 5 6 8। ଯଦି 1 5 6 8 16 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ, କ୍ଲିଅର? ତାପରେ ପିଲା 32ର, ଏହିପରି ଭାବରେ 32ର କେତେ? 2ର 5, ଶେଷ 5ଟି ଅଙ୍କ, ବୁଝିପାରିଲ? ତାମାନେ ଅଟୋମେଟିକାଲି ଜାଣିପାରୁଥିବ 32, 64, 128 ପର୍ଯ୍ୟନ୍ତ ଆମେ କାଢ଼ିପାରିବା। ଏତିକି ବୁଝିପାରିଲ? 2ର ବିଭାଜ୍ୟ ସୂତ୍ର, 4ର ବିଭାଜ୍ୟ ସୂତ୍ର, 8ର ବିଭାଜ୍ୟ ସୂତ୍ର। ତାପରେ ନେକ୍ସଟ ଦେଖିବା ଚାଲ 3ର ବିଭାଜ୍ୟ ସୂତ୍ର। 3 ବିଭାଜ୍ୟ ସୂତ୍ର କ'ଣ ପିଲା? 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ହେଲା? ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିର ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ସ୍କୋୟାର ପିଲା କେତେ? 9।
9ର ବିଭାଜ୍ୟ ସୂତ୍ର କ'ଣ ହେବ? ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସେମ୍ 9 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ଯୋଗଫଳ, ଅଙ୍କ ମାନଙ୍କର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେବ? ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିବି 3 8 1, 9 ଦ୍ୱାରା ହେବ ନା 3 ଦ୍ୱାରା ହେବ କହିଲ ଦେଖି। ଦେଖ, 8, ଏଠି ରହିଲା 4, ମିଶିଲେ କେତେ ହେବ? 3 8 ମିଶାଇଦେବ, ଅଙ୍କମାନଙ୍କର ଯୋଗଫଳ 8 3 11 1 12, 12। ଅଙ୍କମାନଙ୍କ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 3 ହେଉଛି। ଦୁଇଟାଙ୍କୁ ମିଶାଇ ଦିଅ, 3 ହେଉଛି ନା ନାହିଁ? ହେଉଛି। ଯଦି ଅଙ୍କମାନଙ୍କୁ ଯୋଗ କରି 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 କରିକି ଆସିବ, ଅଙ୍କମାନଙ୍କୁ ଯୋଗ କରି କରି କରିକି ଏମିତି ଅଙ୍କମାନଙ୍କୁ ଯୋଗ କରି କରିକି ଆସିବ, 3 6 9, ଏ ତିନିଟାରୁ ଯେଉଁଟା ପାଇବ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? 3 6 9 ଯେଉଁଟା ପାଇବ 3 ଦ୍ୱାରା ବିଭାଜ୍ୟ ହେବ। ଯଦି 9 କେବଳ ପାଇଲ, କେବଳ 9, ତାହେଲେ ସେ ସଂଖ୍ୟାଟି କ'ଣ ପିଲା? 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ, ହଁ ନା ନାହିଁ? ବର୍ତ୍ତମାନ 3 ଆଉ 9ର ଜାଣିପାରିଲ। ତାପରେ 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ହେବ ପିଲା? 6 ଦ୍ୱାରା ସେଇ ସଂଖ୍ୟା ବିଭାଜ୍ୟ ଯେ 2 ଆଉ 3 ଦ୍ୱାରା ବିଭାଜ୍ୟ। 2 ଓ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ, 2 ଓ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାପରେ ନେକ୍ସଟ 0, 0 ଦ୍ୱାରା ବିଭାଜ୍ୟ କିଏ ହେବ? ଯାହାର ଏକକ ଘରେ ଶୂନ ଥିବ। ଏକକ ଘରେ କ'ଣ ଥିବ ପିଲା? ଶୂନ ଥିବ, ସେ ଶୂନ। 5 ଦ୍ୱାରା ବିଭାଜ୍ୟ ପିଲା କ'ଣ? ତାପରେ ଦେଖିବା 5 ଦ୍ୱାରା, 5ରେ ଏକ ଘାତ, 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଏକକ ଘରେ କ'ଣ ନା 0 କିମ୍ବା 5 ଥିଲେ, 0 କିମ୍ବା 5, ମନେ ରଖ। ବୁଝିପାରିଲ ତ? 5ର ସ୍କୋୟାର ପିଲା କେତେ? 25, ହଁ ନା ନାହିଁ? ତାହେଲେ ଶେଷ ବା ଏକକ ଘରେ କହିଲେ ବା ଶେଷ ଅଙ୍କ କହିଲେ ଚଳିବ। ଶେଷ ଅଙ୍କରେ କ'ଣ ଥିଲେ? 0 କିମ୍ବା 5। 25ର କ'ଣ ଶେଷ ଦୁଇଟି ଅଙ୍କ? ଶେଷ ଦୁଇଟି ଅଙ୍କ କେତେ ଥିଲେ? 25। ତାହେଲେ ସେ ସଂଖ୍ୟା ଶେଷ ଦୁଇଟି ଅଙ୍କ 25, 50, 75 କି 0 0, ଯଦି ଆ ଭିତରୁ କେଉଁଟା ବି ଥିବ ତାହେଲେ ସେ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ ହେବ। ତାପରେ ରହିଲା ପିଲା କ'ଣ? 125 ବାକି ଏ 5ର କ୍ୟୁ, ଶେଷ ତିନୋଟି ଅଙ୍କ। ଶେଷ ତିନୋଟି ଅଙ୍କ କହିଲେ ମନେକର ମୁଁ ଲେଖିବି 4875, ଏଇଟା ପିଲା 5 ଦ୍ୱାରା ବିଭାଜ୍ୟ, ସରି 5 ଦ୍ୱାରା ହେବ ନା ନାହିଁ? ହେବ। 25 ଦ୍ୱାରା ହେବ ନା ନାହିଁ? 75 ଅଛି, ନିଶ୍ଚିନ୍ତ ଭାବରେ ହେବ। 125 ଦ୍ୱାରା ହେବ ନା ନାହିଁ? ଶେଷ ତିନିଟି ଅଙ୍କ 875କୁ ନେଇକି କେତେରେ ହରିବ? 125ରେ ହରିବ। ସେମିତି 5ରେ ବର୍ତ୍ତମାନ ହରିଦିଅ। ଯଦି 5ରେ ଆମେ ହରିବା ପାଇବା 25। ଏଟାକୁ 5ରେ ହରିଲେ ପିଲା କେତେ ପାଇବା? 5 କେ 5, 3 37, 5 7 35, 5 5 25। ଠିକ୍ ଅଛି। ବର୍ତ୍ତମାନ ଆକୁ ହରିବା 5ରେ, 5ରେ ହର 5, 5ରେ ହରିଲେ 5 3 15, 2 25, 5 5 25, 5ରେ ହର 7, ତେଣୁକରି ଏ ସଂଖ୍ୟାଟା ପିଲା କ'ଣ 125 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? 125 ଦ୍ୱାରା ବିଭାଜ୍ୟ ହେବ। କ୍ଲିଅର? ବର୍ତ୍ତମାନ ତୁମେ କ'ଣ କ'ଣ ଜାଣିଗଲ? 0 ଜାଣିଲ, 1 ଦ୍ୱାରା ତ ସବୁ ସଂଖ୍ୟା ବିଭାଜ୍ୟ, 2 ଜାଣିଛ, 3 ଜାଣିଲ, 4 ଜାଣିଲ, 5 ଜାଣିଲ, 6 ଜାଣିଲ, 8 ଜାଣିଲ, 9 ଜାଣିଲ, 10 ଜାଣିଲ। 10 କିଏ? ଯାହାର ଏକକ ସଂଖ୍ୟା ଏକକ ଘରେ 10 କ'ଣ ଏକକ ଶେଷ ଅଙ୍କ ଶୂନ ଥିଲେ, ଯେଉଁଟା 0 କହିଲି। ଠିକ୍ ଅଛି। ଯଦି ସେ ସଂଖ୍ୟା ବିଭାଜ୍ୟ ହୁଏ ସେ ସଂଖ୍ୟା ତାହେଲେ ବିଭାଜ୍ୟ ହେବ। କ୍ଲିଅର? ତ କିଏ ବାକି ରହିଲା? ଡିଭିଜିବିଲିଟି ରୁଲ୍ 7ରେ ଦେଖିବା ଡିଭିଜିବିଲିଟି ରୁଲ୍। ଆଉ କାହାର ପିଲା ଦେଖିବା? 11 ଦେଖିବା, 13 ଦେଖିବା। ଠିକ୍ ଅଛି, 12 ବି ଦେଖିବା। ତାହେଲେ ଯିବା ନେକ୍ସଟ ଦେଖିଦେବା ପିଲା। 7ର ଡିଭିଜିବିଲିଟି ରୁଲ୍ କ'ଣ? ଡିଭିଜିବିଲିଟି ସପୋଜ ଗୋଟେ ସଂଖ୍ୟା ଲେଖିବା, ଯେକୌଣସି ଗୋଟେ ସଂଖ୍ୟା ନିଅ କି 2198, ଇଏ 7 ଡିଭିଜିବଲ୍ ହେବ ନା ନାହିଁ କେମିତି ଜାଣିବା? କ'ଣ କରିବ ପିଲା? ଲାଷ୍ଟ ଡିଜିଟ୍ରେ କ'ଣ କରିବ? ଗୁଣିଦେବ 2। ବୁଝିପାରିଲ? ଲାଷ୍ଟ ଡିଜିଟ୍ରେ 2 ଗୁଣିଦେବ। 2 ଗୁଣିକି ବାକି ଯେତେ ସଂଖ୍ୟା ରହିଲା ସେମାନଙ୍କ ଠାରୁ ଫେଡ଼ିବ। ବୁଝିପାରିଲ? ଲାଷ୍ଟ ଡିଜିଟ୍ କେତେ ଅଛି? ଏଠି 219 ରହିଲା। ଲାଷ୍ଟ ଡିଜିଟ୍ 2 ଗୁଣ, ଏଇଟା କେତେ ଅଛି? 8ରେ। 8ରେ 2 ଗୁଣିଲେ ପିଲା 16।
ଫେଡ଼ିଦିଅ, କେତେ ପାଇଲ? 203। ଠିକ୍ ଅଛି, କେତେ ହେଲା? 203। ବର୍ତ୍ତମାନ ଏଇଟା ଡିଭିଜିବଲ୍ ହେବ ନା ନାହିଁ ଆମେ ଜାଣିନେ, ତେଣୁକରି କ'ଣ କରିବା? ଲାଷ୍ଟ ଡିଜିଟ୍ ଅଛି 3, 3 2 କି ଗୁଣ 6, 20ରୁ ଫେଡ଼ିଦିଅ, 20ରୁ 6 ଫେଡ଼ିଦିଅ, କେତେ ହେଲା ପିଲା? 14। 14 7ରେ ଡିଭିଜିବଲ୍ ଜାଣିଛ ନା ନାହିଁ? 7 ଦୁନି ହେଲା 14। ତେଣୁକରି ସମ୍ପୂର୍ଣ୍ଣ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, 2198 ଡିଭାଇଡ଼ କର 7ରେ, 7 3 21, 0 9, 7 କେ 7, 2 28, 7 4। ବୁଝିପାରିଲ ନା ନାହିଁ? କ୍ଲିଅର? ନେକ୍ସଟ ଡିଭିଜିବିଲିଟି ରୁଲ୍ ପିଲା ଅଛି, 7ର ଗଲା, 8ର ଯାଇଛି, 9ର ଯାଇଛି, 10ର ଯାଇଛି, 11। ପିଲାଗୁଡ଼ା ସବୁ ମନେ ରଖ, ଥରକରେ ଯାହା ବୁଝଉଛି ମନେ ରଖ, ତାକି ତୁମେ ଆଗକୁ ସବୁ ଯାକ ଆସାନରେ କରିପାରିବ। ଠିକ୍ ଅଛି। 11 ଡିଭିଜିବିଲିଟି ରୁଲ୍ କ'ଣ ନା, ସବୁଯାକ ଅଡ଼୍ ନମ୍ବର ଗୋଟେ ସଂଖ୍ୟା, ମନେକର ଗୋଟେ ନମ୍ବର ଅଛି, ଯେକୌଣସି ଗୋଟେ ସଂଖ୍ୟା ଅଛି, ବୁଝିପାରିଲ? ଅଡ଼୍ ନମ୍ବରରେ ଥିବା ଅଡ଼୍ ନମ୍ବର ଆଉ ଇଭିନ୍ ନମ୍ବର ସେ ସଂଖ୍ୟାର କ'ଣ ଡିଜିଟ୍, ଯେଉଁ ଅଡ଼୍ ଡିଜିଟ୍ ଆଉ ଇଭିନ୍ ଡିଜିଟ୍ କୁ ପିଲା ଫେଡ଼ିଦେବ। ଯଦି 0 ପାଇଲ କିମ୍ବା 11ର ମଲ୍ଟିପୁଲ୍ ପାଇଲ, 11ର କ'ଣ କୌଣସି ଗୁଣିତକ ପାଇଲ, ମଲ୍ଟିପୁଲ୍ କହିଲେ କ'ଣ ପିଲା? ଗୁଣିତକ। ଅଡ଼୍ ନମ୍ବର କହିଲେ ପିଲା ଅଯୁଗ୍ମ, ଇଭିନ୍ କହିଲେ ଯୁଗ୍ମ। ଠିକ୍ ଅଛି। ଗୋଟେ ସଂଖ୍ୟା ନେବି କ'ଣ? 358 732। ଏଠି ପିଲା ଅଡ଼୍ ନମ୍ବର କେଉଁଟା ଦେଖ, କହିପାରିବ? ଅଡ଼୍ ନମ୍ବର ଆମେ ଜାଣିଛେ 1 8 3, ମାନେ ଅଡ଼୍ ନମ୍ବର କହିଲେ ଅଡ଼୍ ନମ୍ବର ଡିଜିଟ୍ 1, ଏଠି 3 ନମ୍ବର ଆଉଛି, ଏଠି 5 ନମ୍ବର ଆଉଛି, ହଁ ନା ନାଇଁ? ଇଭିନ୍ ଡିଜିଟ୍ ଗୁଡ଼ା କହିଲେ ପିଲା କିଏ ହେବ ଇଭିନ୍ ଡିଜିଟ୍? ଇଏ ଗୋଟେ ଇଭିନ୍ ଡିଜିଟ୍, ଇଏ ଗୋଟେ ଇଭିନ୍ ଡିଜିଟ୍ ଆଉ ଇଏ ଗୋଟେ ଇଭିନ୍ ଡିଜିଟ୍। ଠିକ୍ ଅଛି। ଏ ଦୁଇ ଜଣଙ୍କୁ ଆଗେ ମିଶାଅ। ଅଡ଼୍ ମାନଙ୍କର ସମଷ୍ଟି କେତେ ପିଲା ହେଉଛି? 3 ପ୍ଲସ୍ 8 ପ୍ଲସ୍ 3। ଇଭିନ୍ ମାନଙ୍କର ପିଲା କେତେ ହେଲା? 5 ପ୍ଲସ୍ 7 ପ୍ଲସ୍ 2। ମିଶାଇ ଦିଅ ପିଲା, କେତେ ହେଉଛି କୁହ? ଏଠି ମିଶାଇଲେ 8 3 11, 3 ମିଶାଇଲେ ପିଲା 14। ଏଠି 7 2 9, 9 5 କେତେ ପିଲା? 14। ବର୍ତ୍ତମାନ ଫେଡ଼ି ଦିଅ, 0 ପାଇଲ। ତେଣୁକରି ଏ ସଂଖ୍ୟା ଡିଭିଜିବଲ୍ ହେବ କାହା ଦ୍ୱାରା ପିଲା? 11 ଦ୍ୱାରା। ଦେଖିବା ଡିଭିଜିବଲ୍ ହେଉଛି ନା ନାହିଁ। ଆମେ ଯେଉଁ ପଢ଼ିଲେ ରୁଲ୍ ଠିକ୍ ଅଛି କି ଭୁଲ ଅଛି ଆମେ ଦେଖିବା ବର୍ତ୍ତମାନ। ଦେଖ କେମିତି, 3 5 8 7 3 2 divided by 11। ଠିକ୍ ଅଛି। 11 କାଟ, 11 3 33, ବଞ୍ଚିଲା 2ରେ 8 28, 11 ଦୁନେ 22, 6 67, 1166, 1 13, 11 କେ 11, ତାପରେ ବଞ୍ଚିଲା 2 22, 11 ଦୁନେ 22। ଡିଭିଜିବଲ୍ ରହୁଛି ନା ନାହିଁ? ହରିକି ଦେଖିବ, ତୁମର ଏତିକି ପାଇବ ଭାଗଫଳ। ଠିକ୍ ଅଛି, 3 2 6 1 2, ତାମାନେ ଏଇଟା 11 ଦ୍ୱାରା ବିଭାଜ୍ୟ। କ୍ଲିଅର? ନେକ୍ସଟ 12 ଦ୍ୱାରା ବିଭାଜ୍ୟ। 12 ଦ୍ୱାରା କିଏ ବିଭାଜ୍ୟ? ଯେ 3 ଆଉ 4 ଉଭୟଙ୍କ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା କାହା ଦ୍ୱାରା? 12 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? 13ର ଡିଭିଜିବିଲିଟି ରୁଲ୍ ଏଇଟା ଲାଷ୍ଟ। 13ର ଡିଭିଜିବିଲିଟି ରୁଲ୍ ଏତିକି ଜାଣିଗଲେ ତୁମେ ସବୁ ଯାକ କୋଶ୍ଚିନ୍ ଆନ୍ସର୍ କରିପାରିବ। କିଏ 13 ଡିଭିଜିବିଲିଟି ରୁଲ୍? ଲାଷ୍ଟ ଡିଜିଟ୍ରେ 4 ଗୁଣିବ। ଯେଉଁ ସଂଖ୍ୟା ଥିବ ଲାଷ୍ଟ ଡିଜିଟ୍ରେ କ'ଣ କରିବ ପିଲା? ମଲ୍ଟିପୁଲ୍ କରିବ 4। ସଂଖ୍ୟାଟା ଯେତିକି ଅଛି, ବାକି ସଂଖ୍ୟା ରେଷ୍ଟ ନମ୍ବରରେ, ବାକି ଯେଉଁ ସଂଖ୍ୟା ରହିଲା ତା ଦେହରେ ମିଶାଇ ଦେବ ସେ ସଂଖ୍ୟାକୁ। କ୍ଲିଅର? ରେଷ୍ଟ ନମ୍ବରରେ କ'ଣ କରିବ ପିଲା? ମିଶାଇ ଦେବ। ଦେଖ, ଏକ୍ଜାମ୍ପଲ୍ ନେବା, 31876 ଅଛି ସଂଖ୍ୟାଟି। ଏଇଟା 13 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ପ୍ରୁଭ୍ କରିବା? ଲାଷ୍ଟ ଡିଜିଟ୍ ଏଠି ପିଲା କେତେ? 6। 6ର ଗୁଣ 4 ମିଶିବ କାହା ସାଙ୍ଗରେ? ରେଷ୍ଟ 3187, 3187। ଠିକ୍ ଅଛି। 3187 ମିଶା, 6 6 କେତେ ପିଲା? 24। 4 7 11, 1 ରଖିନେଲେ 1, 8 10 1 11, 1 ରଖିନେଲେ 1, 3 1 1 1 2 3, 3211। ଜାଣିନା ଏଟା 13 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ। ଲାଷ୍ଟ ଡିଜିଟ୍ ଅଛି 1, ତେଣୁକରି 321ରେ 1 ଗୁଣନ 4 କରିବ। ଠିକ୍ ଅଛି। ତାମାନେ କେତେ ହେବ ପିଲା? 1ରେ 4 ଗୁଣିଲେ 4, 325। ଏଇଟାକୁ ମଧ୍ୟ ତୁମେ ଜାଣିନ ବିଭାଜ୍ୟ ହେବ ନା ନାହିଁ, ତେଣୁକରି 32 ନିଅ। 5ରେ ଗୁଣ କେତେକୁ? 4କୁ। 5 କେତେ ପିଲା? 20। 32ରେ 20 ମିଶିଲେ କିଲେ 52। 13 ଚଉ 52, 13 ଚଉ 52। ବିଭାଜ୍ୟ ନା ନାହିଁ? ତେଣୁକରି ଏଇ ବଡ଼ ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ କେମିତି? ହଁ ନା ନାହିଁ? ବିଭାଜ୍ୟ ହେବ ନା ହେବନି? ଚାଲ ପ୍ରୁଭ୍ କରିକି ଦେଖିବା। ଠିକ୍ ଅଛି। ଚାଲ ବର୍ତ୍ତମାନ ଆମେ ପ୍ରୁଭ୍ କରିବା ଏ ସଂଖ୍ୟାଟି ବିଭାଜ୍ୟ ହେବ ନା ହେବନି। ତାହେଲେ ପିଲା ହରିକି ଦେଖିବା, 3 3 1 8 7 6। ଠିକ୍ ଅଛି। ବର୍ତ୍ତମାନ କେତେ ରହିବା? 13ରେ, 13 ଦୁନେ 26, କେତେ? 5 58, 13 ଚଉ 52, 6 67, 13 ପଞ୍ଚା 65, 2 26, 13 ଦୁନେ 0। ହେଲା ନା ନାହିଁ ପିଲା? ଦେଖିଲ, ଜାଣିପାରିଲ? କ୍ଲିଅର? ଚାଲ ଯିବା ନେକ୍ସଟ। ପିଲା, ନେକ୍ସଟ କ'ଣ ବୁଝିବା ଆମେ? ଗ:ସା:ଗୁ ବୁଝିବା। ଯେଉଁ ଗ:ସା:ଗୁ ଅଛି, ଗ:ସା:ଗୁ କ'ଣ ବା HCF କ'ଣ ଆଗେ ଜାଣ ଭଲ ଭାବରେ। HCF କ'ଣ? HCFର ମାନେ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ବୁଝିଲ? ବା ଗ:ସା:ଗୁ ତାମାନେ କ'ଣ? ଗରିଷ୍ଠ ମାନେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ଠିକ୍ ଅଛି। ତ ଏଇଟା ହେଲା HCFର ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଯିଏ କମନ୍ ଥିବ ଦୁଇ ଜଣଙ୍କ ଭିତରେ, ତାର ଆମେ ନେବା, ସେ ଫ୍ୟାକ୍ଟରକୁ ନେବା। ଫ୍ୟାକ୍ଟର କ'ଣ ପିଲା ଆଗେ ବୁଝ। 18ର କହିବି ମୁଁ କହିଲି ଫ୍ୟାକ୍ଟର କାଢ଼ିକି ଦେଖା 18ର। 18 ଫ୍ୟାକ୍ଟର କେତେ ହେବ ପିଲା? 2 ଆଉ 9। 2 ଗୁଣନ 3, 9 ଯେ କେତେ? 3 ଗୁଣନ 3 ବା 2 ଗୁଣନ 3 ସ୍କୋୟାର। ବୁଝିପାରିଲ? ଇଏ ଫ୍ୟାକ୍ଟର ଭାଙ୍ଗି ହେଉଛି। ଯେତେବେଳେ 18 ଭାଙ୍ଗିବା, କ'ଣ କେଉଁଥିରେ କେଉଁଥିରେ ଭାଙ୍ଗି ହେବ? ଏଥିରେ ଭାଙ୍ଗି ହେବ ନା ନାହିଁ? 6 3, ଇଏ ତାର ଫ୍ୟାକ୍ଟର। ବୁଝିପାରୁଛ ନା ନାହିଁ? 1 ଗୁଣନ 18, ଇଏ ମଧ୍ୟ ତାର ଫ୍ୟାକ୍ଟର। ବୁଝିପାରିଲ? ନେକ୍ସଟ କହି ପିଲା, 24ର ଫ୍ୟାକ୍ଟର କାଢ଼। 24ର ପିଲା କେତେ କାଢ଼ିବ? ଫ୍ୟାକ୍ଟର କହିଲେ ପିଲା ବୁଝ ଆଗେ। ତାର ଫ୍ୟାକ୍ଟର ମାନେ ଡିଭିଜିବିଲିଟି କରିବ, ଡିଭାଇଡ଼ କେଉଁ କେଉଁଥିରେ ଭାଙ୍ଗି ହେଉଛି। ଯେତେବେଳେ ଆମେ 24 ଭାଙ୍ଗିବା, 1 ହେବ ଗୋଟିଏ, 2ରେ 12 ଗୁଣିଲେ ହେଉଛି। ତେଣୁକରି ଏମିତି ଲେଖିପାରିବ: 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 4 ଗୁଣନ 6। ଠିକ୍ ଅଛି, ଏତିକି ଫ୍ୟାକ୍ଟର ତାର ହେବ। ତେଣୁକରି ଆମେ କ'ଣ ପାଇଲେ? 1, 2, 3, 4, 6, 8, 12, 24, ଏତିକିଟା ତାର ଫ୍ୟାକ୍ଟର। ବୁଝିପାରିଲ? ଯେତେବେଳେ ପିଲା ଆସୁଛି କମନ୍ ଫ୍ୟାକ୍ଟର ଦୁଇଟା ଅଙ୍କ ଭିତରେ, ଯେତେବେଳେ ମନେକର 18 24 ଭିତରେ ନେବି, ମୁଁ କହିବି ଆର ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ? ତ 18ର ତୁମେ ଫ୍ୟାକ୍ଟରାଇଜେସନ୍ କର। 18 ଫ୍ୟାକ୍ଟରାଇଜେସନ୍ କଲେ 1 ହେବ, 2 ହେବ, 3 ହେବ, 6 ହେବ, 9 ହେବ, 18। 24 ରହିଲା। 24ରେ କମନ୍ ନିଅ, 1 ରହିବ, 2 ରହିବ, 3 ରହିବ, 4, 6, 6 ଦୁନେ, ତାପରେ 8, 12, 24। ମୁଁ କହିବି ଏ ଦୁଇ ଜଣଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର କାଢ଼। 18 ଆଉ 24ର ହାଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ ବା HCF। Highest କହିଲେ ସବୁଠାରୁ ବଡ଼, କମନ୍ କହିଲେ ଦୁଇ ଜଣଙ୍କ ଭିତରେ କମନ୍ ଥିବ ଫ୍ୟାକ୍ଟର। ତ ଇଏ ହେଲା ତାର ଫ୍ୟାକ୍ଟର। ଇଏ ଦୁଇ ଜଣଙ୍କ ଭିତରେ ବଡ଼ ଫ୍ୟାକ୍ଟର କାଢ଼ିବ। ବୁଝିପାରିଲ? କମନ୍ ଥିବା ଦରକାର। କମନ୍ ମାନେ କ'ଣ? ସାଧାରଣ, ଦୁଇ ଜଣଙ୍କ କ୍ଷେତ୍ରରେ ରହିଥିବ। ଚାଲ ଦେଖିବା ପିଲା, କେତେ କେତେ ଜଣ ଦୁଇ ଜଣଙ୍କ କ୍ଷେତ୍ରରେ ସାଧାରଣ ଭାବରେ ରହିଛନ୍ତି। ଠିକ୍ ଅଛି, 1 ଅଛି ପ୍ରଥମରୁ ପିଲା, ଦେଖ କେତେ ଅଛି? 1। ଠିକ୍ ଅଛି। ନେକ୍ସଟ କିଏ ଅଛି ଦେଖ, 2 ଅଛି, ତାପରେ 3 ଅଛି, ତାପରେ 6 ଅଛି। ବୁଝିପାରିଲ? 9 ନାହିଁ, 9, 18, 8, 12, 24 ଅଛି କି ନାହିଁ? ତେଣୁକରି ହାଏଷ୍ଟ ପିଲା ଇଏ ସବୁ ଗୋଟେ ଗୋଟେ ଫ୍ୟାକ୍ଟର। ଆମେ କେଇଟା ପାଇଲେ ବର୍ତ୍ତମାନ? 18 ଆଉ 24ର ମୁଁ ଯଦି ଫ୍ୟାକ୍ଟର କହିବି, କେଇଟା କେଇଟା ପାଇଲ? ଗୋଟେ 1 1ର ଯୋଡ଼ି ପାଇଲ, ଆଉ ଗୋଟେ କେତେ ପାଇଲ? 2 ପାଇଲ, 2 2ର ଯୋଡ଼ି, ଯେଉଁ ଦୁଇ ଜଣଙ୍କ ସାଙ୍ଗରେ ସମାନ ଅଛି, କମନ୍ ଅଛି। 3 3, 6 6। ତେଣୁକରି ତୁମେ ଏତିକି କମନ୍ ଫ୍ୟାକ୍ଟର ପାଇଲ, ତା ଭିତରେ ହାଏଷ୍ଟ କିଏ? ଇଏ ସମସ୍ତେ କ'ଣ ପିଲା ଥିଲେ? Common factor. Common factor ମାନେ ସାଧାରଣ ଗୁଣନୀୟକ। ବୁଝିପାରୁଛ ନା ନାହିଁ? ନ ବୁଝିପାରିଲେ ପିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ସାଧାରଣ କ'ଣ ପାଇଲେ ଆମେ? ଗୁଣନୀୟକ। ଯଦି ତୁମେ ଏତିକି ପାଇଲ ସାଧାରଣ ଗୁଣନୀୟକ, ତା ଦେହରେ ସବୁଠାରୁ ବଡ଼ ଗରିଷ୍ଠ କିଏ ତା ଦେହରେ ହେବ? ଗରିଷ୍ଠ ମାନେ ସବୁଠାରୁ ବଡ଼ କିଏ? ଏଇଟା 6 6ର। ତେଣୁକରି ଦୁଇ ଜଣ ଭିତରେ 6 ତାରୁ ଗୋଟେ ନେବ 6। ବୁଝିପାରିଲ? ଏଠି ହାଏଷ୍ଟ କମନ୍ 1, ଏଠି 2, 3, 6, ଏତିକି ପାଇଲ ନା? ତେଣୁ ସବୁଠାରୁ ହାଏଷ୍ଟ କିଏ? 6। ତେଣୁକରି 6 ହେବ ଏମାନଙ୍କର ଗ:ସା:ଗୁ। ଗ:ସା:ଗୁ ପିଲା କେତେ ହେବ? ଗ:ସା:ଗୁ 6 ପାଇବ। ଠିକ୍ ଅଛି, ବୁଝିପାରିଲ ତ? ପିଲା, ଆମେ ଯେଉଁ ପଢ଼ିବା କ'ଣ, HCF ଯେଉଁ କାଢ଼ିବା ଗ:ସା:ଗୁ, HCFର ମେଥଡ଼ ପିଲା ମୁଁ କହୁଛି। ମେଥଡ଼ ମନେ ରଖିଥାଏ, ଏକ୍ଜାମ୍ରେ ଯେକୌଣସି ଏକ୍ଜାମ୍ ଦେଖିବ ବର୍ତ୍ତମାନ ତୁମକୁ ମାତ୍ର ମୁଁ ମେଥଡ଼ କହିବି ଚାରୋଟି। ସବୁ ମେଥଡ଼ ଏଇ ଚାରୋଟି ମେଥଡ଼ ଅନୁସାରେ ହେବ। ବୁଝିପାରିଲ? ସବୁ ମେଥଡ଼ ଚାରୋଟି ମେଥଡ଼ ଅନୁସାରେ ହେବ। ମେନ୍ ହେଲା ତୁମମାନଙ୍କୁ ଚାରୋଟି ଯାକ ମନେ ରଖିବାକୁ ପଡ଼ିବ। ଚାରିଟା ମେଥଡ଼, ଚାରିଟା ଯାକ ମନେ ରଖିବ ପିଲା, ଚାରିଟା ଯାକ। ବୁଝିପାରିଲ? ତାହେଲେ ଯାଇକି ତୁମେ ଯେକୌଣସି କୋଶ୍ଚିନ୍ ଆସିବ, ୱିଦିନ୍ ଟାଇମ୍, ୱିଦିନ୍ ସେକେଣ୍ଡ ତୁମେ ସଲ୍ଭ କରିପାରିବ। ବୁଝିପାରିଲ? ଯେତେ କମ୍ପ୍ଲିକେଟେଡ଼ କୋଶ୍ଚିନ୍ ଆସୁଛି ଆସୁ। ଠିକ୍ ଅଛି, ତାହେଲେ ଦେଖିବା ଚାଲ ପିଲା। ଟୋଟାଲ୍ ଭାଇ ଚାରିଟା ମେଥଡ଼ ଆମେ ଦେଖିବା। ପ୍ରଥମେ ହେଲା ଫ୍ୟାକ୍ଟରାଇଜେସନ୍ ମେଥଡ଼ ଦେଖିବା, ଲଙ୍ଗ ଡିଭିଜନ ମେଥଡ଼ ଦେଖିବା, ଡିଫରେନ୍ସ ମେଥଡ଼ ଦେଖିବା ଆଉ ସର୍ଟକଟ୍ ମେଥଡ଼ ଦେଖିବା। ବୁଝିପାରିଲ? ଏଇ ଚାରିଟା ମେଥଡ଼ ଅନୁସାରେ ଆମକୁ ଆନ୍ସର କାଢ଼ିବାକୁ ଅଛି, କିନ୍ତୁ ତୁମେ ଚାରିଟା ଯାକ ମନେ ରଖିବ, ତାହେଲେ ଯାଇକି କୋଶ୍ଚିନ୍କୁ ସଲ୍ଭ କରିପାରିବ। ଠିକ୍ ଅଛି। ତ ପ୍ରଥମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅନୁସାରେ କ'ଣ ଦେଖିବା ଆମେ ପିଲା? ପ୍ରଥମେ ଦେଖିଥିଲେ ଆମେ ସେଇ ସେମ୍ ଏକ୍ଜାମ୍ପଲ୍, 18 ଆଉ 24ର HCF କାଢ଼। କହିଛି 18 24ର HCF କେତେ ହେବ? ଚାରିଟା ଯାକ ମେଥଡ଼ ୟୁଜ୍ କରି କୁହ। ଦେଖ, ତୁମକୁ କେଉଁଟା ସହଜ ଲାଗିଛି, ତୁମେ କହିବ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି। 18 24ର ଆମେ କେମିତି କ'ଣ କାଢ଼ିବା? 18କୁ କ'ଣ ଲେଖିପାରିବା ପିଲା? 18 ଯିଏ ଯେତେ ଯେଉଁଟା ତୁମକୁ ସହଜ ଲାଗୁଛି। 18 ଏକ ଘରେ 2, ଏକ ଘରେ 8 ଅଛି ନା, ତେଣୁକରି 2ରେ କଟିବ। 2ରେ କଟିଲେ ପିଲା କେତେ? 9। 9 ସେମିତି ରଖିବନି। 9 କ'ଣ? 9 ବି କଟୁଛି, 3ରେ କଟିବ। ଯେତେ ତୁମେ କମନ୍ ଭାଙ୍ଗି ପାରିବ। 3 ଗୁଣନ 3, 18କୁ ଲେଖିଦେଲ। ବୁଝିପାରିଲ ନା ନାହିଁ ପିଲା? 24, 24 ତୁମେ ଯେତେ ଭାଙ୍ଗି ପାରିବ ସେଇ ଅନୁସାରେ। ଫାଷ୍ଟ 2ରେ ଭାଙ୍ଗି ଦିଅ। 2ରେ ଭାଙ୍ଗିଲେ 12 ପାଇଗଲ। ଠିକ୍ ଅଛି। ତାକୁ ଆମେ କ'ଣ ଲେଖିପାରିବା? 2ରେ ଭାଙ୍ଗ 12କୁ, ଫେର 2ରେ ଭାଙ୍ଗି ହେବ। 2ରେ ଭାଙ୍ଗିଲେ 12 କେତେ ହେବ? 6। ପୁଣି ଭାଙ୍ଗ, 6କୁ ଭାଙ୍ଗିଲେ 3। ହଁ ନା ନାଇଁ? ଏତିକି ପାଇଲ, ଏଠି ଏତିକି ପାଇଛ। ଫ୍ୟାକ୍ଟର ପିଲା କାଢ଼ିଲେ କେତେ ହେବ, କେମିତି ଜାଣିବା? ବର୍ତ୍ତମାନ ଦେଖ, 2 ଗୁଣନ 3 ସ୍କୋୟାର, ଏଠି ପାଇଲ 2ର କ୍ୟୁ ଗୁଣନ 3। ଏତିକି ବୁଝିପାରିଲ ପିଲା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏମାନଙ୍କର କମନ୍ ଫ୍ୟାକ୍ଟର କାଢ଼ିବା ତ HCF କେତେ ହେବ, ଏଇଆ ପ୍ରଶ୍ନ। ବର୍ତ୍ତମାନ ଟେକ୍ନିକ୍ ଦେଖ, କେଉଁଟା ତୁମକୁ ସହଜ ଲାଗିଛି କହିବ। 18 ଆଉ 24ର ଆମେ କାଢ଼ୁଛେ, କ'ଣ କାଢ଼ୁଛେ ପିଲା? HCF। ଏଠି ତୁମେ ପାଇଲ 18 ଯିଏ 2 ଗୁଣନ 3 ସ୍କୋୟାର। ଏଠି 2 ନାହିଁ, ଉପରେ କିଛି ନାହିଁ, ମାନେ 1 ଅଛି। 24 ପିଲା କେତେ ପାଇଲ? 2ର କ୍ୟୁ ଗୁଣନ 3। ମନେ ରଖିଥା, ଯେତେବେଳେ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ ପଢ଼ୁଛେ, ମେଥଡ଼ 1 ପଢ଼ୁଛେ, କ'ଣ ପିଲା ପଢ଼ୁଛେ? ମେଥଡ଼ 1। ଯେତେବେଳେ ଏହିପରି ଭାବରେ କରୁଛ, ଯେଉଁଟା ସବୁଠାରୁ ଛୋଟ, ସବୁଠାରୁ ସ୍ମଲ୍ ପାୱାରକୁ ନେବ। ଆମର କମନ୍ କାଢ଼ିବାର ଅଛି, ସ୍ମଲ୍ ପାୱାରକୁ ନେବ। ବୁଝିପାରିଲ? ସ୍ମଲ୍ ପାୱାର ବି ସବୁଠାରୁ କେତେ? ଆ ଦେହରେ ଦେଖ, ସ୍ମଲ୍ ପାୱାର 2ର 1 ଘାତ ଅଛି, 2ର 3 ଘାତ ଅଛି। କିଏ? 2ର 1 ଘାତ ଗୁଣନ, ସେଇଟା ତାର HCF। Clear? ଯେଉଁ ମୁଁ କହିଲି, ବର୍ତ୍ତମାନ କ'ଣ ନେବ ପିଲା? ସବୁଠାରୁ ଛୋଟ ପାୱାରଟାକୁ ନେବ। HCF ପିଲା କେତେ ହେବ? ଆଗରୁ ଲେଖିଦେଉଛି। HCF ସବୁଠାରୁ ଛୋଟ ଘାତ 2ର କେତେ? ଏଠି 1 ଘାତ ଅଛି। 3ର ପିଲା ଏଠି 1 ଅଛି, କିଛି ନାହିଁ, ମାନେ ଏଠି 2 ଘାତ ଅଛି, ଏଠି 1 ଘାତ ଅଛି। ତେଣୁ କେଉଁଟା ଯିବ? 3 1 ଘାତ ଯିବ। ଅର୍ଥାତ୍ 2 ଇଣ୍ଟୁ 3 ଇକ୍ୱାଲ୍ ଟୁ 6। ବୁଝିପାରିଲ? ଏଇଟା ତୁମର ଆନ୍ସର୍। କ୍ଲିଅର୍? ଫ୍ୟାକ୍ଟରାଇଜେସନ୍ ମେଥଡ଼ ବୁଝିପାରିଲ? ଏତିକି ମନେ ରହିଲା ତ? ଆଗକୁ ଯିବା ନେକ୍ସଟ ମେଥଡ଼କୁ। ନେକ୍ସଟ ମେଥଡ଼ କ'ଣ କହୁଛି? Division method, method 2। ମନେ ରଖ ପିଲା, ଏକ୍ଜାମରେ କୋଶ୍ଚିନ୍ରେ ପକାଏ ଲଙ୍ଗ ଡିଭିଜନ୍ ମେଥଡ଼। ସବୁ ଯାକ ବୁଝ। ଆମେ କ'ଣ କହିଛେ ପିଲା? ଜିରୋରୁ ହିରୋ ପ୍ରୋଗ୍ରାମ। ତେଣୁ କରିକି ଭଲ ଭାବରେ ମନେ ରଖିବ କେମିତି କ'ଣ ଆମେ ସବୁ ସଲ୍ଭ କରୁଛେ। 18 ଅଛି, 24 ଅଛି। 18 24କୁ ଆମେ କ'ଣ କରିବା? ହରିଦେବା ବର୍ତ୍ତମାନ। ଠିକ୍ ଅଛି ପିଲା? ପକେଇଲେ କେତେ ହେବ? 18 କେ 18, 6 ପାଇଲ। 6ରେ କ'ଣ କରିବା ଆମେ? 18କୁ କାଟିବା ପୁଣି। 6 ତିରି 18। ଯେଉଁଥିରେ ଡିଭିଜିବିଲିଟି ହେଇଗଲା, ଭାଗଶେଷ ତୁମେ ପାଇଲ 0। ଯିଏ ରହିଲା ଭାଜକ, ଯିଏ ତୁମର ରହିଲା, ବୁଝିପାରିଲ? ଯିଏ ରହିଲା ସେ ହିଁ ତୁମର HCF। ଅର୍ଥାତ୍ HCF ପିଲା କେତେ? ତେଣୁ ଏଇଟା ହେଲା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଠିକ୍ ଅଛି। ତାହେଲେ ପିଲା ମନେ ରଖ, ତମେ ଆଗରୁ ଜାଣିଛ କ'ଣ ଏଇଟା? ଏଇଟା ଜାଣିଛ ନା ନାହିଁ? ଏଠି ଯିଏ ରହିଲା ସେ କିଏ ପିଲା? ଭାଜକ, ଭାଜ୍ୟ, ଭାଗଫଳ। ତଳେ ଯିଏ ରହିଲା ସେ କିଏ ପିଲା? ଭାଗ ଶେଷ। ତ ପିଲା, HCF କେତେ ପାଇଲ ବା ଗସାଗୁ କେତେ ପାଇଲ ପିଲା? 6। ବୁଝିପାରିଲ ନା ନାହିଁ କିପରି ଭାବରେ ବାହାରିଲା? ଏଇଠି ପାଇଲ ଗ:ସା: ଗୁ 6। ଏଇଟା ହେଲା ତାର ଗ:ସା: ଗୁ ଯେତିକି ପାଇଲ। ଲାଷ୍ଟରେ ଯେଉଁଠି ଡିଭିଜିବଲ୍ ଭାଗଶେଷ ଯେଉଁଠି 0 ବାହାରୁଛି, ଯେଉଁଠି ତାର ରହୁଛି କ'ଣ ଭାଜକ, ସେଇଟା ହିଁ ତାର ଗ:ସା: ଗୁ। କ୍ଲିଅର? ଏଇଟା ଥିଲା ଲଙ୍ଗ ଡିଭିଜିବିଲିଟି ମେଥଡ଼। ଠିକ୍ ଅଛି। ତୃତୀୟ ମେଥଡ଼ ପିଲା କହିଥିଲି difference method, method number 3, difference method. ଆମର କ'ଣ ପିଲା ନେଇଥିଲେ ଆମେ ଏକ୍ଜାମ୍ପଲ୍କୁ? 18 ଆଉ 24। ଆମେ ଏକ୍ଜାମ୍ପଲ୍ ଏଇଆ ଥିଲା ନା, 18 24କୁ। ଡିଫରେନ୍ସ ମେଥଡ଼ରେ କିଛି ନାହିଁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ି ଦିଅ। 24 ଆଉ 18 ଭିତରେ ଡିଫରେନ୍ସ ପିଲା କେତେ? 6। ତେଣୁ କରିକି କ'ଣ ହେବ ନା HCF 6। ଠିକ୍ ଅଛି ପିଲା, ବୁଝିପାରିଲ? ଡିଫରେନ୍ସ ମେଥଡ଼ ମାତ୍ର ଏତିକି। କିନ୍ତୁ କେତେବେଳେ ଏଇଟା ସହଜ ହେବ, କେତେବେଳେ କଷ୍ଟ ହେବ, ସେଇଟା ମୁଁ କହିବି। ଯେତେବେଳେ ଡିଜିଟ୍ ଦୁଇଟା ପାଖାପାଖି ଥିବେ, ପାଖାପାଖି ଥିବେ, ପାଖାପାଖି ରହିଥିବେ, ସେତେବେଳେ ତୁମମାନଙ୍କୁ ସହଜ ହେବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ନେକ୍ସଟ ରୁଲ୍ ପିଲା କ'ଣ ଥିଲା ଆମେ ପଢ଼ିଥିଲେ? Shortcut method number 4।
ଯେଉଁଟା ଆମେ ପିଲାବେଳୁ ଶିଖିକି ଆସିଛେ, ଜାଣିକି ଆସିଛେ, ତାକୁ କହନ୍ତି ସର୍ଟକଟ୍ ଟେକ୍ନିକ୍। ଅର୍ଥାତ୍ 18 ରହିଲା, 24 ରହିଲା, ହରିଦିଅ। କେଉଁଥିରେ ଆମେ ବର୍ତ୍ତମାନ କେମିତି କ'ଣ କରିବା? ଏଇଟା ଏକ ଘରେ ଅଛି 8, ଏକ ଘରେ ଅଛି 4, 2 ଦ୍ୱାରା ବିଭାଜ୍ୟ, ତେଣୁ 2ରେ କାଟ। 2 ନୁହଁ, 2ରେ କାଟିଲେ 12। ଠିକ୍ ଅଛି। ଦୁଇଟା ଅଙ୍କ ମିଶିଲେ 3 ହେଉଛି, ଇଏ 3 ଦ୍ୱାରା ବିଭାଜ୍ୟ, ତେଣୁ 3ରେ କାଟ। ୟା ବିଭାଜ୍ୟ ହେବେ କି? ଏ ଦୁଇଟି ସଂଖ୍ୟା ବିଭାଜ୍ୟ ହେବେ କି ନାହିଁ? ବିଭାଜ୍ୟ ହେବେ ନାହିଁ। ତେଣୁ କରିକି ଗ:ସା:ଗୁ ପିଲା କେତେ? ଏଇ ସଂଖ୍ୟା ଯେଉଁ ତୁମେ ଲେଫ୍ଟ ସାଇଡ଼୍ରେ ଯାହା ପାଇଲ, ସେମାନଙ୍କର ଗୁଣଫଳ। ଠିକ୍ ଅଛି। ଅର୍ଥାତ୍ ଗ:ସା:ଗୁ ପିଲା କେତେ? 2 ଇଣ୍ଟୁ 3 6। ବୁଝିପାରିଲ? ଏଗୁଡ଼ାକୁ ନେବନି। 2 ଇଣ୍ଟୁ 3 ହେଲା 6। କ୍ଲିଅର୍? ଗ:ସା:ଗୁ ଏତିକି ପାଇଲ। ବର୍ତ୍ତମାନ ଆମେ ଚାରିଟା ଅଙ୍କ ମେଥଡ଼ ପଢ଼ିଲେ। କେଉଁ ମେଥଡ଼ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଠିକ୍ ଅଛି। ଚାଲ ଆମେ ଗୋଟେ କୋଶ୍ଚିନ୍ କରିବା। ପିଲା, ଗୋଟେ କୋଶ୍ଚିନ୍ର ଉତ୍ତର ଦେଲ। 50 75ର HCF କେତେ ହେବ କହିପାରିବ? କେମିତି କରିବା? ସବୁ ରୁଲ୍ ଅନୁସାରେ ଆମେ ପକାଇ ଦିଆ, କେଉଁଟା ଆମକୁ ଇଜି ହେଉଛି ସେଇଟା ସେଇ ଅନୁସାରେ ଆମେ ସଲ୍ଭ କରିବା। ପ୍ରଥମେ ମେଥଡ଼ ୱାନ୍। ମେଥଡ଼ ୱାନ୍ କହିଥିଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼। ମୁଁ ଖାଲି ଫ୍ୟାକ୍ଟରାଇଜେସନ୍, ଠିକ୍ ଅଛି। ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅନୁସାରେ କର। କଲେ ପିଲା, 50 ଯେ କେତେ? 2ରେ କରୁଛି, ତେଣୁକରି 2 ରହିଲା। 25, 25 ଯେ ପିଲା କେତେ? 5ର ସ୍କୋୟାର। ଠିକ୍ ଅଛି। ଏଠି ଅଛି 75। 75 ଅଛି ମାନେ 2ରେ କଟିବନି, 5ରେ ଡାଇରେକ୍ଟ କଟିବ। 7 5 12, 3ରେ କଟିବ। 3 ଗୁଣନ 5ର ସ୍କୋୟାର। ଠିକ୍ ଅଛି ନା ନାହିଁ? ବର୍ତ୍ତମାନ ଆର HCF ପିଲା କେତେ ବାହାରିବ? ଛୋଟ ସଂଖ୍ୟାକୁ ନେବ କହିଥିଲି, ତାର କ'ଣ ନେବ? କମନ୍। ଯେଉଁ କମନ୍ ରହୁଛି, ସେ କମନ୍ ଡିଜିଟ୍ ନେବ। ଏଠି କମନ୍ ଇଏ ଅଛି କି ନାହିଁ? ଇଏ ବି ନାହିଁ। କମନ୍ କିଏ ଅଛି? 5ର ସ୍କୋୟାର, 5ର ସ୍କୋୟାର। HCF ତୁମର ହେଲା 5ର ସ୍କୋୟାର, ଅର୍ଥାତ୍ 25। ଠିକ୍ ଅଛି। ତାର ମେଥଡ଼ ନମ୍ବର 2। ମେଥଡ଼ ନମ୍ବର 2 କ'ଣ କହିଥିଲା? ଲଙ୍ଗ ଡିଭିଜିବିଲିଟି ମେଥଡ଼। ଏଥିରେ ଆମେ କ'ଣ କରିବା ପିଲା? ହରିବା। କେଉଁଥିରେ କାହାକୁ କରିବା? 50ରେ 75କୁ। ଠିକ୍ ଅଛି। 50 କେ 50। ବର୍ତ୍ତମାନ କ'ଣ କରିବା? 50 ଏଠିକି ପଳେଇ ଆସିବ। ଏଇଟା ଯିଏ ଥିବ ଏଠି ଭାଜକ, ଇଏ ସବୁବେଳେ ଟ୍ରାନ୍ସଫର୍ ହେଇକି ଚାଲିବ। ବୁଝିପାରିଲ? 25 50, 25 ଦୁନେ। ଠିକ୍ ଅଛି। ତାମାନେ ଏଠି ସେ ପିଲା କେତେ ପାଇଲ? 25 ପାଇଲ। ଠିକ୍ ଅଛି। ମେଥଡ଼ ନମ୍ବର 3 କ'ଣ ପଡ଼ିଥିଲା? Difference method. Difference method ହେଲା 75 ତ ଅଛି, 50 ଅଛି, ଏମାନଙ୍କର ଡିଫରେନ୍ସ କାଟିଦିଅ, 25। ଇଏ ହେଲା ତୁମର ଆନ୍ସର୍। ମନେ ରଖିଥା, ଆନ୍ସର୍ ଡିଫରେନ୍ସ ମେଥଡ଼ ଅନୁସାରେ କେବଳ ଏତିକି ନୁହେଁ, ଆଇଦର 25 ହେବ, ଆଇଦର ଡିଫରେନ୍ସ ଯେତିକି ପାଇଲ କ'ଣ ହେବ। ଡିଫରେନ୍ସ ମେଥଡ଼ ଯେତେବେଳେ ତୁମେ ଆପ୍ଲାଏ କରୁଛ, ମନେ ରଖ, ଯେତେବେଳେ ଆପ୍ଲାଏ କରୁଛ, ଆଇଦର ଡିଫରେନ୍ସ ହେବ, ନହେଲେ ପିଲା କ'ଣ ହେବ? ଫ୍ୟାକ୍ଟର ଅଫ୍ ଡିଫରେନ୍ସ ହେବ, ଡିଫରେନ୍ସର ଫ୍ୟାକ୍ଟର ହେବ। ଫ୍ୟାକ୍ଟର ଅଫ୍ ଡିଫରେନ୍ସ କଲେ ପିଲା କେତେ? ଗୁଣନୀୟକ। ଯେଉଁ ପାଇଲ ବିୟୋଗ ଫଳ, ଯେଉଁ ବିୟୋଗ ଫଳ ପିଲା ପାଇଲ, ବିୟୋଗ ଫଳ, ଆଇଦର ବିୟୋଗ ଫଳ ହେବ ଦୁଇଟା ଅଙ୍କର ସଂଖ୍ୟାର, ନହେଲେ ବିୟୋଗ ଫଳର ଗୁଣନୀୟକ ହେବ। କ୍ଲିୟର ପିଲା, ବୁଝିପାରିଲ? ତାପରେ ଥିଲା shortcut technique, method number 4। 50 ଅଛି, 75 ଅଛି, ଆମେ କେତେ କାଟିବା? ଆମେ ପ୍ରଥମେ ଆଖି ବୁଜିକି 5 ଜାଣିଛେ। ଏକ ଘରେ 0 5 ଥିଲେ କ'ଣ କରିବା? 5ରେ କାଟିବା। 5ରେ କାଟିଲେ ପିଲା କେତେ ଅଛି? 5ରେ କାଟିଲେ 15 ପଞ୍ଚା 75। ପୁଣି ଥରେ କାଟିବା 5ରେ, 5 ଦୁନେ 10, 5 ତିରି। ବର୍ତ୍ତମାନ କ'ଣ ପାଇଲେ ଆମେ? ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେଇଟା ହେଲା ତାର HCF। ଆମେ କହିଛେ 5 ଇଣ୍ଟୁ 5 ଇକ୍ୱାଲ୍ ଟୁ 25। ପିଲା, ବୁଝିପାରିଲ? ତ ବର୍ତ୍ତମାନ ଯିବା କେତେ କେତେ ଗୁଡ଼ିଏ କୋଶ୍ଚିନ୍ ବି ଦେଖିବା, ସଲ୍ଭ କରିବା। କ'ଣ କହିଛି ପିଲା? HCF ଯିଏ ପିଲା ମନେ ରଖିଥିବ, ହାଏଷ୍ଟ କମନ୍ ଫ୍ୟାକ୍ଟର ତାକୁ କହନ୍ତି। ନହେଲେ କେତେ କେତେ ଜାଗାରେ କୋଶ୍ଚିନ୍ ଦିଏ ଗ୍ରେଟେଷ୍ଟ କମନ୍ ଡିଭିଜର କରିକି ଦିଏ, କେତେ କେତେ ଜାଗାରେ କୋଶ୍ଚିନ୍ ଦିଏ ଗ୍ରେଟେଷ୍ଟ କମନ୍ ମେଜର। ତିନିଟା ଯାକର ଅର୍ଥ ସେମ୍। ବୁଝିପାରିଲ? ଗରିଷ୍ଠ ସାଧାରଣ ଗୁଣନୀୟକ ଯାହା, ହାଏଷ୍ଟ କମନ୍ ଫ୍ୟାକ୍ଟର ଯାହା, GCD ସେୟା, GCM ସେୟା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ ଯେତେବେଳେ ତିନି ଟିକା ଦେଇଛି କେମିତି କ'ଣ ସଲ୍ଭ କରିବା। ଠିକ୍ ଅଛି। ଯେତେବେଳେ ତିନି ଟିକା ଦେଇଛି, କିପରି ଭାବରେ ଆମେ ତାକୁ ସଲ୍ଭ କରିବା, କେମିତି ସଲ୍ଭ କରିବା ଦେଖ। ଆନ୍ସର୍ ପିଲା କ'ଣ କରିବା ପିଲା ଦେଖ, ଦେଇଛି ତୁମ 96, 528, 792। ଏଠି ତିନିଟା ଡିଜିଟ୍ ଦେଇଛି, ହଁ ନା ନାହିଁ? ତାକୁ କିପରି ଭାବରେ ସଲ୍ଭ କରୁଛେ? ପ୍ରଥମେ ପିଲା କ'ଣ କରିବା? 96ର ଫ୍ୟାକ୍ଟର କାଢ଼ିଦେବା। ଠିକ୍ ଅଛି।
96ର ଫ୍ୟାକ୍ଟର କାଟିଲେ କେତେ? 32, 2ର 5 ଘାତ, 32 ଗୁଣନ 3। ଠିକ୍ ଅଛି। ତାପରେ ହେଲା 528। 528ର ଫ୍ୟାକ୍ଟର କାଟିଲେ ପିଲା କେତେ ହେବ? 528ରେ, ହଁ, 2ର 4 ଘାତ, 3 4 3 8 3 16, 3 48, 48ରେ 11 ଗୁଣିଲେ ହେବ 528। ଠିକ୍ ଅଛି। ଏଇଟା ତୁମେ ଗୁଣିକି ଦେଖ, 528 ତାର ମୂଲ୍ୟ ପାଇଯିବ। ନହେଲେ କ'ଣ କରିବ? 528 ଏମିତି ହରି ହରିକି ଆସିବ। କେତେ? 528କୁ ହରି ହରିକି ଆସିବ। ମନେକର ଯାଉ 4 କଟିବ, ଆମେ ଜାଣିଛେ 4 କାଟିବ 132, ଫେର ଥରେ 4 କଟିବ, 4 3 12, 1 12, 4 3 12, 3 ଆଉ 11 ରହିଲା, ହଁ ନା ନାହିଁ? ଫ୍ୟାକ୍ଟର କେତେ ପାଇଗଲେ? 2ର 4 ଘାତ, 3 11। କ୍ଲିଅର? 792ର ଫ୍ୟାକ୍ଟର ଆମେ କାଢ଼ିବା। କେତେ କାଢ଼ିବା? 92, 4 କଟିବ, 4 କେ 4, 39, 4 ନୂଆ 36, 3 32, 4 8 9 32, 98 ଅଛି। 2ରେ କଟିବ ଏଠି। 2ରେ କାଟିଲେ 2 ନୂଆ 18, 1 18, 2 9 18, 9ରେ କାଟିଲେ 11। ଠିକ୍ ଅଛି। ବର୍ତ୍ତମାନ ତାହେଲେ 792ର ପିଲା ଫ୍ୟାକ୍ଟର କେତେ ପାଇଲେ? ଏଇଟା ହେଲା 2ର ସ୍କୋୟାର, ଏଠି 2ର 1 ଘାତ, 2ର 3 ଘାତ ଇଣ୍ଟୁ 9 ଯେ 3 ସ୍କୋୟାର ଇଣ୍ଟୁ 11। ଠିକ୍ ଅଛି ପିଲା, ବୁଝିପାରିଲ ଏତିକି? ବର୍ତ୍ତମାନ ପିଲା ଫ୍ୟାକ୍ଟର ତୁମେ କେମିତି କ'ଣ କାଢ଼ିବ ଜାଣିପାରିଲ ନା ନାହିଁ? ଫ୍ୟାକ୍ଟର ଆଗେ ଏତିକି ପାଇଗଲ, ତାପରେ ସଲ୍ଭ କରିବା। ସେ ପିଲା କେତେ ଆମେ ଜାଣିଛେ? କ'ଣ ଆମେ ଜାଣିଛେ? ଏଚସିଏଫ୍ର ଟେକ୍ନିକ୍ କ'ଣ ପିଲା? ସବୁଠାରୁ ଛୋଟ ଘାତକୁ ଆମେ ନେବା, କମନ୍ ଯେଉଁଟା ଥିବ। ଦେଖ, ଏଠି 2 କମନ୍ ଅଛି, ଏଠି ବି କମନ୍ ଅଛି, ଏଠି ବି କମନ୍ ଅଛି। ତାଙ୍କ ଭିତରେ ଛୋଟ ଘାତ କିଏ ପିଲା? 2ର 3 ଘାତ। 2ର 3 ଘାତ ନିଅ। ଏଠି ଦେଖ, 11 କମନ୍ ଅଛି, 11 କମନ୍ ଅଛି, ଅଛି କି ନାହିଁ? ତେଣୁକରି 11କୁ ଆମେ ନେବା ନାହିଁ। ଠିକ୍ ଅଛି। 3 ଅଛି, 3 ଅଛି, 3 ଅଛି କମନ୍। ଏଠି 3 1 ଘାତ ଅଛି, 3 1 ଘାତ ଅଛି, 3 2 ଘାତ। ଛୋଟ ଘାତ କିଏ ପିଲା? 3 1 ଘାତ। 2ର 3 ଘାତ ଯିଏ କେତେ ପିଲା? 8। 3 1 ଘାତ 3। ଅର୍ଥାৎ ପିଲା କେତେ ପାଇଲା ଆନ୍ସର୍? 24। କ୍ଲିୟର ପିଲା? ଏତିକି ବୁଝିପାରିଲ? ବୁଝିପାରିଲ ନା ନାହିଁ? ଇଏ ଥିଲା ଆମର ଫ୍ୟାକ୍ଟରାଇଜେସନ୍ ମେଥଡ଼। ଠିକ୍ ଅଛି। ବର୍ତ୍ତମାନ ମୁଁ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ପଚାରିବି, ତାକୁ ସଲ୍ଭ କର। ଦେଖ, କେଉଁ ମେଥଡ଼ ଅନୁସାରେ ତୁମେ ସଲ୍ଭ କରୁଛ, ନିଶ୍ଚିନ୍ତ ଭାବରେ ମୋତେ ଜଣାଇବ। ପିଲା, ତୁମକୁ ସଲ୍ଭ କରିବାକୁ ଦେଇଛି HCF ପାଅ। କାହାର? 370 ଆଉ 390ର। 370 ଲେଖିଲ, 390 ଲେଖିଲ, ପାଖାପାଖି ଅଛନ୍ତି। ଆମର କୌଣସି ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆବଶ୍ୟକତା ନାହିଁ। ଆମର ଲଙ୍ଗ ରୁଲ୍, ଲଙ୍ଗ ଚେନ୍ର ମେଥଡ଼, ଲଙ୍ଗ ଡିଭିଜିବିଲିଟି ରୁଲ୍ ଆପ୍ଲାଏ କରିବାର ନାହିଁ। ସିଧାସଳଖ ଯିବ ଡିଭିଜିବିଲିଟି କ'ଣ ଡିଫରେନ୍ସ ମେଥଡ଼କୁ। ଡିଫରେନ୍ସ ମେଥଡ଼ କ'ଣ କହେ? ଦୁଇଟାଙ୍କୁ ଫେଡ଼ି ଦିଅ। 70ରୁ 90ରୁ 70 ଗଲେ ପିଲା କେତେ? 20। ତେଣୁ କରିକି କ'ଣ ହେବ ପିଲା? ଫ୍ୟାକ୍ଟର ଯେକୌଣସି ଆଇଦର 20 ହେବ, ନହେଲେ 20ର ଫ୍ୟାକ୍ଟର ହେବ। 20 ହେବ, ନହେଲେ 20ର ଫ୍ୟାକ୍ଟର ହେବ। ଠିକ୍ ଅଛି। ଦେଖିବା 20 ହେଉଛି ନା ନାହିଁ। ଶୂନ ଶୂନ କାଟିଦିଅ। କଟିଗଲେ କେତେ? 10 ଆମେ ପାଇଗଲେ ଅଲରେଡ଼ି। ତେଣୁକରି ପିଲା କେତେ ହେବ? ଶୂନ ଶୂନ କଟିଲା ନା 10 ପାଇଗଲେ। 37 39 ଅଛି। ଆଉ ହେବ କି? 20ର ଫ୍ୟାକ୍ଟର ପିଲା କେତେ ହେବ? ଦେଖ, ଏଠି 20ର ଫ୍ୟାକ୍ଟର 2 ହେଇପାରିବ, 10, 2 10 20 ନାହିଁ। 4 ଗୁଣନ 5 ବା 1 ଗୁଣନ 20, ଯେକୌଣସି ଗୋଟେ ହେବ ନା। ଏଠି 20 ହେବ କି? 20 ହେବ ନାହିଁ। ବାକି ରହିଲା 10। 10 ହେଉଛି ନା ନାହିଁ? 10। ତେଣୁକରି ଫ୍ୟାକ୍ଟର ହେଲା ଏଠି 10। ଠିକ୍ ପିଲା, ବୁଝିପାରିଲ ହଁ ନା ନାହିଁ? ଯଦି ତୁମେ ଏମିତି କରିଥାନ୍ତ ବି, ସର୍ଟକଟ୍ ଟେକ୍ନିକ୍ ଯେଉଁଟା ଆମେ କହୁଥିଲେ, ଶୂନ ପାଇଁ ଆମେ କ'ଣ ଡାଇରେକ୍ଟଲି 10 ପକାଇଥାନ୍ତେ। ଶୂନ ଅଛି ନା ଏକ ଘରେ? ଏସ୍ ପାଇଗଲ ନା ନାହିଁ? 10। କ୍ଲିଅର୍? ଫେଡ଼ିକି ବି ତୁମେ କରିପାରିବ, ଏପରି ବି କରିପାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ପିଲା, ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଫାଇଣ୍ଡ ଦି HCF। କାହାର? 240, 360, 720। ଠିକ୍ ଅଛି। ତ କିପରି ଭାବରେ ତାକୁ ସଲ୍ଭ କରିବା ଦେଖ। ପ୍ରଥମେ 240କୁ ନେଲ, 360କୁ ନେଲ, 720କୁ ନେଲ। ଠିକ୍ ଅଛି। ଏମାନଙ୍କ ମଧ୍ୟରେ ଡିଫରେନ୍ସ କାଢ଼ିଦିଅ। ଡିଫରେନ୍ସ ପିଲା, ଡିଫରେନ୍ସ ମେଥଡ଼ ଆମେ କେତେ ଜାଣିଛେ? 120 ହେଉଛି। ଠିକ୍ ଅଛି ନା ନାହିଁ? ଏଠି କଲେ ପିଲା କେତେ ହେଉଛି? 360 ହେଉଛି। ବୁଝିପାରିଲ? ଦେଖ, ଯିଏ ଛୋଟ ଥିବ, ସ୍ମଲ୍ ଯିଏ ଡିଫରେନ୍ସ ଥିବ, ତାକୁ ନେବା। ମୁଁ କହିଥିଲି ସ୍ମଲ୍ ଡିଫରେନ୍ସ। ସ୍ମଲ୍ ଡିଫରେନ୍ସ ପିଲା କେତେ ହେଉଛି? 120, ହଁ ନା ନାହିଁ? ତେଣୁକରି ଆଇଦର 120 ହେବ ତାର HCF, ନହେଲେ କ'ଣ ହେବ? 120ର ଯେକୌଣସି ଗୋଟେ ଫ୍ୟାକ୍ଟର ହେବ ତାର HCF। ଆର ଫ୍ୟାକ୍ଟର କିଏ? ଫ୍ୟାକ୍ଟର କଲେ 1 ଗୁଣନ 120 ମାନେ 120 ନିଜେ, ବା 2 ଗୁଣନ 60, 3 ଗୁଣନ 40। ଠିକ୍ ଅଛି ନା ନାହିଁ? 4 ଗୁଣନ 30 କିମ୍ବା 5 ଗୁଣନ 24, 6 ଗୁଣନ 20, 8 ଗୁଣନ 15, 10 ଗୁଣନ 12। ଠିକ୍ ଅଛି। ବାସ୍ ଏତିକି। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ତାର ଫ୍ୟାକ୍ଟର ହେଉଛି, କାଢ଼ି ହେଉଛି। ଠିକ୍ ଅଛି। ବର୍ତ୍ତମାନ ଦେଖ ଆମେ କ'ଣ କରିବା ତାକୁ। 120 ଜାଣିଲ ନା? ଦେଖିବା 120 ଆ ଦ୍ୱାରା କଟୁଛି ନା ନାହିଁ। ଯେଉଁଟା ଡିଫରେନ୍ସ ହେଲା, ଆର ଡିଫରେନ୍ସ ସେତିକି ସାଙ୍ଗରେ କିଛି ସାମଞ୍ଜସ୍ୟ ଅଛି। 120 ତିରି। ଠିକ୍ ଅଛି।
ତେଣୁ କରିକି 120 ତାର ଫ୍ୟାକ୍ଟର ହେଲା। 120 ଇଏ କଟୁଛି ନା ନାହିଁ? ହଁ, କଟୁଛି। 120 ଦୁନେ। ଇଏ କଟୁଛି କି? ହଁ, ତିରି। ଇଏ କଟୁଛି କି? ହଁ, 100। ତେଣୁ କରିକି ପିଲା କେତେ ଆମେ ପାଇଗଲେ? 120 ହେବ କ'ଣ ତାର ଫ୍ୟାକ୍ଟର। ଏଇ ତିନିଟାଙ୍କର HCF ପିଲା କେତେ ହେବ? HCF 120। ଠିକ୍ ଅଛି, ବୁଝିପାରିଲ ପିଲା କେମିତି ବାହାରିଲା? ତିନିଟା ଡିଜିଟ୍ ଦେଲେ ବି କୋଶ୍ଚିନ୍ ଆନ୍ସର୍କୁ ଏପରି ଭାବରେ ସଲ୍ଭ କରିବ। ସର୍ଟକଟ୍ ଟେକ୍ନିକ୍ ସପୋଜ ଆମେ ଆପ୍ଲାଏ କରିକି ଦେଖିବା ଆମର ଆନ୍ସର୍ 120 ହେଉଛି ନା ନାହିଁ। ବୁଝିପାରୁଛ ନା ନାହିଁ ପିଲାମାନେ? କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଦେଖିବା ଆମେ ସର୍ଟକଟ୍ ଟେକ୍ନିକ୍ରେ ପକେଇକି ଦେଖିବା ଆମେ 120 ଏଥିରେ ଉତ୍ତର ବାହାରିଲା ନା। ସର୍ଟକଟ୍ ଟେକ୍ନିକ୍ କ'ଣ କହେ? 240, 360, 720। ଆମ ସୂତ୍ର ଅନୁସାରେ ପିଲା 0 0 0 ଅଛି, 10ରେ ଡାଇରେକ୍ଟ କାଟିଦିଅ। 24, 36, 72। ଠିକ୍ ଅଛି, ଏଠି 24, 36, 72, 4ରେ କଟୁଛି, ହଁ ନା ନାହିଁ? 4ରେ କାଟ। 4ରେ କାଟିଲେ ପିଲା କେତେ? 400। 4ରେ କାଟିଲେ 9 ଚଉ 36, 4ରେ କାଟିଲେ 18 ଚଉ 72। ବର୍ତ୍ତମାନ ଦେଖ, 6 ଅଛି, 9 ଅଛି, 18, 3 କଟିବ। 3 ଦୁନେ 3 ତିରି 3 100। ଆଉ କଟିବ କି? କଟିବନି। ତେଣୁକରି ତିନିଟାଙ୍କ ମିଶିଲେ କ'ଣ ଗୁଣା ହେଇଗଲେ ପିଲା ହେବ HCF। ଆମେ ପିଲା HCF କେତେ ପାଇଲ? 10 into 4 into 3, 120। ଠିକ୍ ଅଛି ପିଲା, ବୁଝିପାରିଲ? କେଉଁ ଟେକ୍ନିକ୍ଟା ତୁମମାନଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ଚାଲ ଯିବା, ଆମେ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲା, ନେକ୍ସଟ କ୍ୱେଶ୍ଚନ୍ ସପୋଜ ତୁମକୁ କହିଛି find the HCF of 70, 78ର HCF କାଢ଼। ପିଲା, କେମିତି କାଢ଼ିବ? କେଉଁ ଟେକ୍ନିକ୍ରେ କାଢ଼ିବ? କେଉଁ ଟେକ୍ନିକ୍ ତୁମକୁ ଇଜି ଲାଗୁଛି? 70 78ର ମାଇନସ୍ କରିଦିଅ ଆଗେ। ଡିଫରେନ୍ସ ମେଥଡ଼ ଇଜି ହେବ ସବୁଠାରୁ। କ'ଣ ନା 8। କିନ୍ତୁ 8 ହେବ କି? ଆଇଦର 8 ହେବ, ନହେଲେ ଫ୍ୟାକ୍ଟର ଅଫ୍ 8 ହେବ। ଫ୍ୟାକ୍ଟର ଅଫ୍ 8 ପିଲା କେତେ? 1 ଗୁଣନ 8, 2 ଗୁଣନ 4। ଠିକ୍ ଅଛି ନା ନାହିଁ? ତେଣୁକରି 8 ତ ହେବ ନାହିଁ, କାହିଁକି ନା 8ରେ 70 ହେବନି, 8 9 72 ହେଉଛି। 4ରେ ଦେଖିବା, 4ରେ 70 ହେବ କି? ହେବନି, କାହିଁକିନା 4 72 ହେଉଛି, 18 ଚଉ 72। ତାମାନେ ପିଲା କେତେ ରହିଲା? 2। 2 is the factor. ତେଣୁକରି ଏଠି ପିଲା HCF common factor ପିଲା କେତେ ହେବ? 2। ବୁଝିପାରିଲ ନା ନାହିଁ? କ୍ଲିଅର୍? କେଉଁଟା ସହଜ ଲାଗୁଛି ନିଶ୍ଚିନ୍ତ ଜଣାଇବ। ନହେଲେ 70 78କୁ ଏପରିକି ଧରିବ। ସର୍ଟକଟ୍ ଟେକ୍ନିକ୍ 35, 39, HCF ହେଲା 2। ଏତିକି ତୁମେ କରିବ, ତୁମକୁ ଭଲ ଲାଗୁଛି କି? 8 ରହିଲା, 8ର ଫ୍ୟାକ୍ଟର 8 ହେବନି ଜାଣିଲ। ଆଉ ରହିଲା କି 2 4, 4 ହେବ, 4 ହେବ ନାହିଁ, 2 ହେବ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ସପୋଜ ପିଲା କହିଛି କି HCF କାଢ଼ କାହାର? 56 ଆଉ 88ର। ଠିକ୍ ଅଛି, ତ ଆକୁ କେମିତି ସଲ୍ଭ କରିବ? ତୁମେ ଜାଣିଛ, 56 ଆଉ 88କୁ ନେଲ, ତ ଏମାନଙ୍କ ଭିତରେ ତୁମେ ଚାହିଁବ ଯଦି ଡିଫରେନ୍ସ କାଢ଼ିକି ବି କରିପାରିବ। ଡିଫରେନ୍ସ କେତେ ହେଉଛି? 56 30, 86, 30 2 32। 32ରେ ମାନେ ଗୁଣନ ହେବେନି, ତେଣୁକରି 32ର ଫ୍ୟାକ୍ଟର ପିଲା କେତେ? 2 ଆଉ 16। 16ରେ ବି ହେବେନି, 16 ନହେଲେ 3ରେ ହେବେନି, 4ରେ କଲେ 4 14, ହଁ ନା ନାହିଁ? 5, 5ରେ ହେବେନି, 6ରେ ହେବେନି, 7ରେ ହେବେନି, 8ରେ ହେବେ। 8 ଗୁଣନ 4। ଠିକ୍ ଅଛି, 9 ନାହିଁ, 10 ନାହିଁ, 11 ନାହିଁ, 12 ନାହିଁ, 13 ନାହିଁ। ଠିକ୍ ଅଛି, ବର୍ତ୍ତମାନ ଏତିକି ଆମେ ପ୍ରଥମେ ଜାଣିଲେ 16ରେ ହେଉ ନାହିଁ। ଠିକ୍ ଅଛି, 14ରେ କଟିବ ନାହିଁ, 14ରେ ଇଏ କଟିଲେ ଇଏ କଟିବନି। ଠିକ୍ ଅଛି, ଇଏ ବି ହେବ ନାହିଁ। ବର୍ତ୍ତମାନ ଦେଖ କିଏ ରହିଲେ ତାପରେ ବଡ଼ କିଏ? ବଡ଼ ଠାରୁ ଦେଖି ଦେଖିକି ଆସିବ, ବଡ଼ରୁ ସାନ ଅନୁସାରେ ଆସିବ, ବଡ଼ରୁ ସାନ ଅନୁସାରେ ଆସିବ। କାହିଁକିନା ଆମର କ'ଣ ପିଲା ଦରକାର? ଗରିଷ୍ଠ ବଡ଼ ଦରକାର। ତେଣୁକରି ଆମେ ବଡ଼ରୁ ସାନ ଅନୁସାରେ ଆସିବା। ବୁଝିପାରିଲ? 16ରେ 32ରେ ଦେଖିଲ ନାହିଁ, ତାପରେ 16ରେ ଦେଖିଲ ନାହିଁ, ତାପରେ 14ରେ ପିଲା ଦେଖିଲ ନାହିଁ, ତାପରେ ପିଲା କିଏ? 8 ଅଛି, 8ରେ କଟୁଛି, 8 ସତା, 8ରେ କାଟିଲେ 11। ତେଣୁକରି ପିଲା HCF କେତେ ହେବ? କ୍ଲିଅର? ଇଏ ହେଲା ଡିଫରେନ୍ସ ମେଥଡ଼ରେ ଆମେ କରିଥିଲେ। ବର୍ତ୍ତମାନ ତୁମେ ସେମ୍କୁ କାଢ଼ିକି ଦେଖ ଇଏ ମେଥଡ଼ ଅନୁସାରେ, ସର୍ଟକଟ୍ ମେଥଡ଼। କିନ୍ତୁ ସବୁ ମେଥଡ଼କୁ ପିଲା ମନେ ରଖିବ। ଠିକ୍ ଅଛି, ସବୁ ମେଥଡ଼କୁ ମନେ ରଖିବ, ସବୁ ଯାକ କାମରେ ଲାଗିବ। ଆଗକୁ ଆମେ ଦେଖିବା। 2ରେ କାଟିଲେ 14, 2ରେ କାଟିଲେ 22, 7 11। ଇଏ ଆଉ ବିଭାଜ୍ୟ ହେଇପାରିବେ ନାହିଁ। ତେଣୁ କରିକି 2 2 2 ଇକ୍ୱାଲ୍ ପିଲା କେତେ? 8। କ୍ଲିଅର? ନହେଲେ ଯଦି ତୁମେ ଚାହିଁବ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କେମିତି? ସପୋଜ 56 88 ଅଛି ନା, ଫ୍ୟାକ୍ଟରାଇଜେସନ୍ ମେଥଡ଼ 4 ଗୁଣନ 14, 2ର ସ୍କୋୟାର ଇଣ୍ଟୁ 14, 88 ଯେ କେତେ? 2ର କ୍ୟୁବ୍ ଗୁଣନ, ସରି, 4 ଗୁଣନ 14 ନୁହେଁ, ଏଇଟା ହେବ 2ର କ୍ୟୁବ୍ ଗୁଣନ 7, 8 ଗୁଣନ 7 56, 2ର କ୍ୟୁବ୍ 8 ଗୁଣନ 11। କେତେ ପାଇଲେ ଏଠି? 2ର କ୍ୟୁବ୍ ଗୁଣନ 11। ଏଠି କମନ୍ ଅଛି କିଏ କିଏ? ଏଇ ଦୁଇଟା କମନ୍ ଅଛି ଆଉ ପାୱାର ବି ସମାନ ଅଛି। ତେଣୁ କରିକି ପିଲା HCF କେତେ ହେବ? 2ର କ୍ୟୁବ୍। ବୁଝିପାରିଲ? 8। କ୍ଲିଅର? Next question.
ପିଲା, ଗୋଟେ କୋଶ୍ଚିନ୍ କହିଛି, 150 486ର ଗ:ସା:ଗୁ କାଢ଼ିକି ଦେଖାଅ। ଠିକ୍ ଅଛି, 150 ଆଉ 486ର କେମିତି କାଢ଼ିବ, କ'ଣ କରିବ? ଟେକ୍ନିକ୍ ଆମେ କରିଛେ, ଡିଫରେନ୍ସ ମେଥଡ଼ ବଡ଼ ହେଇଯାଉଛି। ତେଣୁକରି ସଦାସର୍ବଦା ମନେ ରଖିଥା, ଛୋଟ ସଂଖ୍ୟାକୁ ନେଇଯିବ, ଛୋଟ ସଂଖ୍ୟାକୁ ନେଇଯିବ। କ୍ଲିଅର୍? ଛୋଟ ସଂଖ୍ୟାକୁ ନେଇକି ତୁମେ କରିପାରିବ। ଛୋଟ ସଂଖ୍ୟାର ଯଦି ତୁମେ ଫ୍ୟାକ୍ଟର କାଢ଼ିବ ପିଲା, କେତେ ହେବ ତା ଫ୍ୟାକ୍ଟର? 2 ଗୁଣନ 75, ହଁ ନା ନାହିଁ? 3 ଗୁଣନ 50, 4 ହେବନି। 5 ଗୁଣନ 30, ଠିକ୍ ଅଛି। 6 ଇଣ୍ଟୁ କେତେ ହେବ? 25, 7। ନେକ୍ସଟ ପିଲା କେତେ? 10 ଇଣ୍ଟୁ 15। ଠିକ୍ ଅଛି, ଏତିକି ହିଁ କଟିବ, ତାପରେ ଆଉ କଟିବ ନାହିଁ। ଠିକ୍ ହେଲା। ତାପରେ ଆମେ ଦେଖିବା, 75 ହେବ କି ନା? ଆରେ ଏକ ଘରେ 6 ଅଛି, ତେଣୁକରି କଟିବ ନାହିଁ। 50ରେ କଟିବ ନାହିଁ, 30ରେ କଟିବ ନାହିଁ, 25ରେ କଟିବ ନାହିଁ। ଏକ ଘରେ 5 ଆଉ 0 ଅଛି, ତେଣୁକରି କୌଣସି ଏକ ଘରେ 5 0 ଥିଲେ ହିଁ କରିଥାନ୍ତା, କଟିବନି। ବାକି ରହିଲା 10ରେ କଟିବ କି ନା? ନା, କଟିବନି। 6ରେ କଟିବ କି ଦେଖିଦେବା। 6 ନା 6 କେ, ତେଣୁ କରିକି HCF ପିଲା କେତେ ହେବ? 6। ଠିକ୍ ଅଛି, HCF କେତେ ହେବ? 6। ବର୍ତ୍ତମାନ ଦେଖ, ଲଙ୍ଗ ଡିଭିଜିବିଲିଟି ମେଥଡ଼ କରିବା। 150 ତିରି 15 ତିରି 450, ଫେଡ଼ିଲେ କେତେ ପିଲା ହେଉଛି? 36। ଏଠି ହେଲା 150। ପିଲା କେତେ ଗୁଣ ହେବ? 36 30 50 150, 36 ଚଉ 144, 6 36 600 କେତେ ପିଲା? 36 0। ତେଣୁକରି HCF କେତେ ପାଇଲ? ସେମ୍। କ୍ଲିୟର ନା ନାହିଁ ପିଲା? ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଚାଲ ପିଲା, କ୍ୱେଶ୍ଚିନ୍ ସଲ୍ଭ କରିବା। 175 ର ଫ୍ୟାକ୍ଟର କାଢ଼ିବାକୁ ଅଛି। HCF, highest common factor କେମିତି ବାହାରିବ ଦେଖ। ସିଧାସଳଖ ନେବ, ସର୍ଟକଟ୍ ଟେକ୍ନିକ୍ ଅନୁସାରେ କାଢ଼ିପାରିବ। 8 7 6 5 4 2 0। 5ରେ କଟିବ ମାନେ ଆଗେ 5ରେ କାଟ। 5ରେ କାଟିଲେ 5 ତିରି ପଞ୍ଚା, 5ରେ କାଟିଲେ 5 କେ 5, 3 37 5 7 35 2 26 5 5 25 15 5 3 15 0 5 ଅଷ୍ଟା 40, 40 ହେଲେ 2 42 20 5 4 20। ଠିକ୍ ଅଛି। ଦୁଇଟା ତୁମକୁ ଦେଖିବାକୁ ଅଛି। ଇଏ କଟୁଛି 5ରେ, ଇଏ କଟିବ କି? ଇଏ 5ରେ କଟିବନି, କାହିଁକି ନା ଏକ ଘରେ 5 ନାହିଁ। ବାକି ଇଏ କଟିବ କେଉଁଥିରେ? 7ରେ କଟୁଛି। 35 ଇଏ କେଉଁଥିରେ କେଉଁଥିରେ କଟୁଛି? 5, ସରି, 35 ଇଏ କେଉଁଥିରେ କେଉଁଥିରେ କଟୁଛି ପିଲା? 5 ଗୁଣନ 7। ବୁଝିପାରିଲ? ଏଇଠି ତୁମେ 5 ପାଇଲ, 5 ତୁମର କଟିବ ନାହିଁ ଏଥିରେ। ବାକି ରହିଲା 7। 7 କଟିବ ନା ନାହିଁ ଦେଖିବା। 7ରେ କଟିବାକୁ ହେଲେ ଆମର ଟେକ୍ନିକ୍ ପଡ଼ିଥିଲା ବିଭାଜ୍ୟ ରୁଲ୍, କିଛି ଦରକାର ନାହିଁ ବିଭାଜ୍ୟ ରୁଲ୍। ବର୍ତ୍ତମାନ ଡାଇରେକ୍ଟ ନିଅ, 7ରେ ହରିଦେବ। 7ରେ ହର, 7 ଦୁନେ 14, 3 35, 7 ପଞ୍ଚା 35, 7 ଛଅ 28, 2 28, 7 ଛଅ 28, ଆହୁରି 4 ବଞ୍ଚି ପଡ଼ିଲାଣି। ଠିକ୍ ଅଛି ନା ନାହିଁ? ତାପରେ ବି ଆହୁରି 4 ବଞ୍ଚିଲାଣି। ତେଣୁକରି ପିଲା କ'ଣ ହେବ? 7ରେ କଟିବ ନାହିଁ ତାର। ତେଣୁକରି ଆମେ ପିଲା କ'ଣ ପାଇଲେ? HCF 5 ପାଇଲେ। ବୁଝିପାରିଲ ନା ନାହିଁ? ପିଲା, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। Find the largest number. Largest number ମାନେ ସବୁଠାରୁ ବଡ଼ ସଂଖ୍ୟା, which ଡିଭାଇଡ୍ସ, ଯିଏକି ଭାଗ କରେ କାହାକୁ? 133 ଆଉ 8453କୁ, ଲିଭିଂ ରିମାଇଣ୍ଡର 3। କେତେ? 3 ରିମାଇଣ୍ଡର ବଞ୍ଚିଯାଏ, ଅର୍ଥାତ୍ ଭାଗଶେଷ 3 ବଞ୍ଚୁଛି ଇଚ୍ କେସ୍। ତାହେଲେ ଭାଗଶେଷ 3 ବଞ୍ଚୁଛି ମାନେ ପିଲା କ'ଣ କରିବ? ତୁମର ଦୁଇଟା ସଂଖ୍ୟା ଦେଇଛି, ଗୋଟେ 133 ଆଉ ଗୋଟେ କେତେ ହେଇଛି? 8453। ଭାଗଶେଷ ତୁମର 3 ବଞ୍ଚିବାକୁ ଅଛି ନା, 3 ଫେଡ଼ି ଦିଅ। ବୁଝିପାରିଲ? ତାହେଲେ ବଞ୍ଚିଲା କେତେ? 130। ଏଠି ବଞ୍ଚିଲା କେତେ? 8450। ତେଣୁ ସେ କହୁଛି ଲାର୍ଜେଷ୍ଟ ନମ୍ବର, ତାମାନେ ଏଇ ଦୁଇ ଜଣଙ୍କର କ'ଣ ହେବ ପିଲା? ଲାର୍ଜେଷ୍ଟ ନମ୍ବର ଆମର ଦରକାର ଅଛି ନା, ଏଇ ଦୁଇ ଜଣଙ୍କର ଆମର HCF କାଢ଼ିବାର ଅଛି। ଠିକ୍ ଅଛି ପିଲା, ଦୁଇ ଜଣଙ୍କର HCF କାଢ଼ିବା, କେତେ ହେଉଛି ଦେଖିବା। ଠିକ୍ ଅଛି, ବର୍ତ୍ତମାନ 130 8450ର HCF କାଢ଼। ତ 130 8450 ସେଥିରେ ସର୍ଟକଟ୍ ଟେକ୍ନିକ୍ ଆପ୍ଲାଏ କରିପାରିବ। ଏଠି ଛୋଟ ସଂଖ୍ୟା ଯେତେବେଳେ ପାଉଛ, ସର୍ଟକଟ୍ ଟେକ୍ନିକ୍ ଆପ୍ଲାଏ କରିଦିଅ। 130 8450, 0 ପାଇଁ ଆଗେ 10ରେ କାଟିଦିଅ, 13 845, ଏତିକି ପାଇଗଲ। ବର୍ତ୍ତମାନ 845 13ରେ କଟୁଛି ନା ନାହିଁ ଆମେ କେମିତି ଜାଣିବା? 13 ଗୋଟେ ମୌଳିକ ସଂଖ୍ୟା, ତେଣୁକରି 845 13ରେ କଟୁଛି ନା ନାହିଁ ଆମେ କେମିତି ଜାଣିବା? ଟେକ୍ନିକ୍ କ'ଣ କହିଥିଲି? ଏଠି ଛୋଟ ଡିଜିଟ୍ ଅଛି ନା, 4ରେ ଗୁଣି ଦିଅ। 5 ପିଲା କେତେ? 20। 84ରେ ଆଣିକି 20କେ ମିଶାଇ ଦିଅ, କେତେ ହେଲା? 104। 13 ନୂଆ 117, 13 ଅଷ୍ଟା କେତେ? 13 ଅଷ୍ଟା 10 ଅଷ୍ଟା ଅଷ୍ଟି, 3 24, 104। 10 ଅଷ୍ଟା ଅଷ୍ଟି, 3 24, ତେଣୁକରି କଟୁଛି। କଟୁଛି ମାନେ 13ରେ କାଟ। 13 କେ ଏଠି କାଟିଲେ 1378, 1378, 6 65, 13 ପଞ୍ଚା 65। ଠିକ୍ ଅଛି, ତେଣୁକରି ପିଲା ଆମେ ପାଇଲେ HCF କେତେ? 130। କ୍ଲିଅର୍?
ତେଣୁକରି ଆମେ କହିଥିଲେ ନା, ଆଇଦର 130 ହେବ। ଯେତେବେଳେ ମୁଁ କହିଥିଲି, ଆଉ ଟିକେ ପୂର୍ବରୁ ବୁଝାଉଥିଲି କ'ଣ, ଯେତେବେଳେ ଆମେ HCF ଗୋଟେ ବଡ଼ ଆଉ ଛୋଟ ଡିଜିଟ୍ର କାଢ଼ିବା ବା ତିନିଟା ଚାରିଟା ଡିଜିଟ୍ର କାଢ଼ିବା, HCF ସଦା ସର୍ବଦା କ'ଣ ହେବ? ଆଇଦର ଛୋଟ ଡିଜିଟ୍ ହେବ, ସ୍ମଲ୍ ନମ୍ବର ହେବ, ନହେଲେ ତାଠାରୁ ଛୋଟ ହେବ, କିନ୍ତୁ କଦାପି କ'ଣ ଏ ବଡ଼ ଡିଜିଟ୍ ହେବ ନାହିଁ। ବୁଝିପାରିଲ ପିଲା? ଏ କୋଶ୍ଚିନ୍ ଆନ୍ସର୍ ବୁଝିପାରିଲ ନା ନାହିଁ? ତାହେଲେ ଯିବା ନେକ୍ସଟ କୋଶ୍ଚିନ୍। ପିଲା, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି। Find the largest number. Same question କରିପାରିବ ନା ନାହିଁ? କ'ଣ କହିଛି? Find the largest number. Largest number କହିଲା which ଡିଭାଇଡ୍ସ 214 ଆଉ 16,384। ଠିକ୍ ଅଛି, ଡରିଯିବନି କୋଶ୍ଚିନ୍ ଦେଖି। 16,384 ଯେ ଦେଖ କେମିତି ସହଜରେ ଆମେ ତାକୁ ଆପ୍ଲାଏ କରୁଛେ। 16,000 ଲିଭିଂ ରିମାଇଣ୍ଡର 4, 4 ପ୍ରତ୍ୟେକ କେସ୍ରେ ଛାଡ଼ିବ ତ। ତେଣୁକରି 4 ଛାଡ଼ିବ ମାନେ ଆମେ କ'ଣ ପାଇଲେ? ଆଗେ ଦୁଇଟା ସଂଖ୍ୟା ଆମେ ପାଇଯିବା। 4 ଛାଡ଼ିଲା ମାନେ 210 ଗୋଟେ ପାଇଗଲେ। ଆଉ କେତେ ଅଛି? 16,384ରୁ 4 ଫେରିଦେବେ ପିଲା, 16,380 ପାଇଲ। ତାହେଲେ କ'ଣ ଅଛି? ଲାର୍ଜେଷ୍ଟ ନମ୍ବର କିଏ ହେବ? ଏ ଦୁଇମାନଙ୍କର କମନ୍ ଲାର୍ଜେଷ୍ଟ ନମ୍ବର କିଏ ହେବ? ଏ ଦୁଇ ଜଣଙ୍କର ଆମେ ନେବା, ଗସାଗୁ କାଢ଼ିବା ତ। ଗସାଗୁ କାଢ଼ିଲେ ପିଲା 210, 210ରୁ ଆମେ 16,380 ସାଙ୍ଗରେ ହରିବା, ହରିବା ନା? ଆଇଦର ପିଲା ଆନ୍ସର୍ ହେବ 210, ନହେଲେ 210ର ଯେକୌଣସି ଗୋଟେ କ'ଣ, ଯେକୌଣସି ଗୋଟେ ଫ୍ୟାକ୍ଟର ହେବ। ତେଣୁକରି 210ର ଯିଏ ଫ୍ୟାକ୍ଟର ହେବ ପିଲା କେତେ? ଏ ସଂଖ୍ୟାଟି କେତେବେଳେ ବିଭାଜ୍ୟ ହେବ 210 ସାଙ୍ଗରେ ଆମେ ଜାଣିବା। 210 ଯିଏ ଜିରୋ, ଆଗେ ଜିରୋକୁ କାଟିଦିଅ। ଜିରୋ କାଟିଲେ ଜିରୋ ଅଛି, ଜିରୋ ଅଛି, କଟିଗଲା। ଆଉ ବଞ୍ଚିଲା ପିଲା ଆମର କେତେ ବଞ୍ଚିଲା? 21। 21 ମଧ୍ୟରେ 3 ଆଉ 7 ଦ୍ୱାରା ଯଦି ବିଭାଜ୍ୟ ହେଲା, ଆମେ ଜାଣିବା 210 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, 3 ଆଉ 7ରେ କଟୁଛି ନା ନାହିଁ? 1638 3 କଟିବ ନା? 3 8 11, 11 17, 17 18, 3 କଟିବ। ଠିକ୍ ଅଛି, ବାକି ବଞ୍ଚିଗଲା 7। 7ରେ କଟିବ ନା ନାହିଁ କେମିତି ଜାଣିବା? ଛୋଟ ସଂଖ୍ୟା ଅଛି, 7ରେ କଟିବ ନା ନାହିଁ? 8ରେ 2 ଗୁଣିଲେ 16, 1663ରେ 16 ମିଶାଇ ଦିଅ, 6 3 9 7 1। ଠିକ୍ ଅଛି, 179 ରହିଲା। ବର୍ତ୍ତମାନ 179 ଆମେ ଜାଣିପାରୁନେ 7ରେ କଟିବ ନା ନାହିଁ। 179 ଧର 17, 9ରେ ଦୁନେ 18, 9 ଦୁନେ 18, 18 17 ମିଶିଲେ କେତେ ରହିଲା? 35। 5 7ରେ କଟୁଛି ନା ନାହିଁ? ହଁ। ତେଣୁ ଏ ସଂଖ୍ୟା ବି 7ରେ କଟିବ, ଅର୍ଥାତ୍ 210 ହେବ ଏମାନଙ୍କର HCF। କେତେ ହେବ ପିଲା? 210। କ୍ଲିଅର୍? ବୁଝିପାରିଲ ପିଲା? ତ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ତୁମ ପାଇଁ ରହିଲା, ଏ କୋଶ୍ଚିନ୍ ସଲ୍ଭ କରିବ। ଆମେ ଏହିପରି ଭାବରେ ଯେତେ ଲେଟେଷ୍ଟ କୋଶ୍ଚିନ୍ ଯେତେ ଅଛି, ଯେତେ ଲାଟେଷ୍ଟ କୋଶ୍ଚିନ୍ ଅଛି, ସବୁ ଯାକ ସଲ୍ଭ କରିବା। ଇଏ ଆମର ଥିଲା କ୍ଲାସ୍ 1। କ'ଣ ଥିଲା ପିଲା? କ୍ଲାସ୍ 1। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବ। ଆଉ ତାପରେ ଆମେ ଦେଖିବା କି କେଉଁ ଟେକ୍ନିକ୍ରେ ବର୍ତ୍ତମାନ ଲେଟେଷ୍ଟ କୋଶ୍ଚିନ୍ କ'ଣ ଆସିଛି, SSCରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ବ୍ୟାଙ୍କିଙ୍ଗରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତା'ର ସଲ୍ଭ କେମିତି ଇଜିଲି କରିବା। ବର୍ତ୍ତମାନ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଆଉ ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, ହୋମୱାର୍କ କୋଶ୍ଚିନ୍ ରହିଲା ଏହା, find the HCF, highest common factor ବା ଗସାଗୁ ନିର୍ଣ୍ଣୟ କର ପିଲା। କାହାର? 37, 47 ଆଉ 57। ଠିକ୍ ଅଛି, ଆର ଗସାଗୁ ନିର୍ଣ୍ଣୟ କରି କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆଜି ପାଇଁ ବିଦାୟ ନେଲୁ। ପୁଣି ଥରେ ଆସିବା ନିଶ୍ଚିନ୍ତ ଭାବରେ ଆସନ୍ତାକାଲି କ୍ଲାସ୍ 2 ସହିତ। କ୍ଲାସ୍ 2 ସେକେଣ୍ଡ କ୍ଲାସ୍ ଆମର ହେବ। ସେଥିରେ କହିବା କେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ କେଉଁ ଟାଇପ୍ର କେଉଁ ପ୍ୟାଟର୍ନ ଆସୁଛି, କେମିତି କେଉଁ ଜାଗାରେ ଆମେ ଯେତିକି ତୁମେ ବର୍ତ୍ତମାନ ଟେକ୍ନିକ୍ ଶିଖିଲ, କେଉଁ ଜାଗାରେ ଆମେ ଫ୍ୟାକ୍ଟରାଇଜେସନ୍ ଆପ୍ଲାଏ କରିବା, କେଉଁ ଜାଗାରେ ଆମେ ଡିଫରେନ୍ସ ଆପ୍ଲାଏ କରିବା, କେଉଁ ଜାଗାରେ ଆମେ ଡିଭାଇଡ଼ ରୁଲ୍ ଆପ୍ଲାଏ କରିବା, ଆଉ କେଉଁ ଜାଗାରେ ଆମେ ସର୍ଟକଟ୍ ଟେକ୍ନିକ୍ ଆପ୍ଲାଏ କରିବା। ଠିକ୍ ଅଛି, ଏ ସମସ୍ତଙ୍କ ଉପରେ ନେଇକି କୋଶ୍ଚିନ୍ ଅଛି। ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ଫ୍ୟାକ୍ଟରକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଛି, ଡିଫରେନ୍ସ ଟେକ୍ନିକ୍ ଅନୁସାରେ ବି କୋଶ୍ଚିନ୍ ଆସୁଛି। ସବୁ ଲୋରୁ ହାଇକୁ ଆମେ ଧୀରେ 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 ଯିବା। ଠିକ୍ ଅଛି, ତ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ। ଯଦି ପିଲା କ୍ଲାସ୍ଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ହିଟ୍ କରିବ, ତାକି ଆମର ପ୍ରଥମ ନୋଟିଫିକେସନ୍ ତୁମେମାନେ ପାଇପାରିବ। ଠିକ୍ ଅଛି, ଏହିପରି ଭାବରେ ପ୍ରତ୍ୟେକ କ୍ଲାସ୍ ଆମର ହେବ ପ୍ରତ୍ୟେକ ଦିନ, ଆଇଦର ସକାଳ 10ଟା AM ନହେଲେ ରାତି 10ଟା PMରେ ଆମର ଭିଡ଼ିଓଟି ଅପଲୋଡ଼ ହେବ। ଠିକ୍ ଅଛି, till the time, take care, bye bye, Jay Jagannath.